सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वञ्चाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे। पंचतत्त्वात्मकं कृष्णं भक्तरूपस्वरूपकं भक्तावतारं भक्ताख्यं नमामि भक्तशक्तिकम्। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वृन्दाय तुलसी देवै प्रियाय केशवस्य च विष्णुभक्तिप्रदे देवी सत्यवते नमोस्तुते। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम राम राम। नमो विष्णुपादाय कृष्णप्रेष्ठाय भूतले श्रीमते जयपताका स्वामिनिति नमो। नमाचार्य पादाय निताई कृपा प्रदायिने गौरकथा धामदाय नमो। ଧାରାବାହିକ କଥା, ଧାରାବାହିକ ତ ସିରିଏଲ ନାହିଁ, ଯାହା କହିଲେ ହବ, ଅସୁବିଧା ନାହିଁ। ତ ଆଜି ତ ଭାବିଛି ଯେ ଆଗରୁ ଆମର ଏଠି ମହାମିଳନ ହଉଥିଲା ଗୋଟେ ଦିନରେ, ଭାଗବତ ଜନ୍ମରେ ଗୋଟେ ମହାମିଳନ ହଉଥିଲା, ଥରେ ବର୍ଷେ 2 ବର୍ଷ ହେଇଛି ହେଇଟା। ତ ଯେମିତି ଗୀତା ଜୟନ୍ତୀ ପାଳନ କରନ୍ତି ଡିସେମ୍ବର ମାସରେ ପଡ଼େ, ତ ଆମର ଇନ୍ଦୁ ପୂର୍ଣ୍ଣିମା ଭାଦ୍ରବ ମାସରେ ଯୋଉ ପୂର୍ଣ୍ଣିମା ପଡ଼େ, ଆମ ଲୋକାଲରେ କୁହନ୍ତି ଇନ୍ଦୁ ପୂର୍ଣ୍ଣିମା। ଭଗବତ ଗୀତା ତ ଏକାଦଶୀରେ, ଆଉ ଏ ପୂର୍ଣ୍ଣିମାରେ ହଉଛନ୍ତି ଭାଗବତଙ୍କର ଆବିର୍ଭାବ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ତମାଦିଦେବं କରୁଣାନିଧାନಂ ତମାଦିଦେବं ତମାଳବର୍ଣ୍ଣं ସୁହିତାବତାରम् ଅସାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପମ୍। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦମୃତଦ୍ରବସଂୟୁतं ପୀବତ ଭାଗବतं ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ତ ଶ୍ରୀମଦ୍ ଭାଗବତମ କିଏ ରଚନା କରୁଛନ୍ତି? ଭାଗବତମ ରଚନା କରୁଛନ୍ତି କିଏ? ଭଗବାନଙ୍କର ଅବତାର ବ୍ୟାସଦେବ। ତ ବ୍ୟାସଦେବ ଯୋଉ ରଚନା କରିଛନ୍ତି, ସମସ୍ତ ବୈଦିକ ଶାସ୍ତ୍ର, ବେଦ ବେଦାନ୍ତ ଯେତେ ପୁରାଣ ରହିଛି, କିଏ ରଚନା କରିଛନ୍ତି? ବ୍ୟାସଦେବ ହିଁ କରିଛନ୍ତି। ତ ଯେହେତୁ ବ୍ୟାସଦେବ ହିଁ ସବୁ କିଛି ରଚନା କରିଛନ୍ତି, କିନ୍ତୁ ତ ସବୁ ତ ପୁରାଣ, କିନ୍ତୁ ଶ୍ରୀମଦ୍ ଭାଗବତଙ୍କୁ କଣ କୁହାଯାଏ? ମହାପୁରାଣ। ଇଦಂ ପୁରାଣମ ପୁରାଣମ ଅମଳମ।
ଅମଳ ପୁରାଣ, ଯୋଉଥିରେ କୌଣସି ମଳ ନାହିଁ, ପୁରା ପୁରାଣ। ସେଥିପାଇଁ କୁହାହଉଛି କଣ ଯେ ତମାଦିଦେବಂ କରୁଣା ନିଧାନ ତମାଳ ବର୍ଣ୍ଣମ ସୁହିତାବତାର ଅସାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପ। ଶ୍ରୀମଦ୍ ଭାଗବତ ହେଉଛି ଏ ଭବ ସମୁଦ୍ରକୁ, ସଂସାର ସମୁଦ୍ରକୁ ପାର ହେବା ପାଇଁ ହେଲେ ସମୁଦ୍ରଟା ଉପରେ ସେତୁ, ସେତୁ ମାନେ କଣ? ବ୍ରିଜ, ପୋଲ। ଶ୍ରୀମଦ୍ ଭାଗବତମ ହେଉଛି ଏ ସଂସାରକୁ ଅତିକ୍ରମ କରିବାର ପୁରା ବ୍ରିଜ ବନେଇ ଦେଇଗଲେ। ଆଉ ତାକୁ ନା ସଂସାର ସମୁଦ୍ର ଭିତରେ ଆଉ ନା ଚଢିବା ପାଇଁ ପଡିବ ନା କିଛି ଟେନସନ ଥିବ, ପୁରା ପୋଲ ଉପରେ ପାର ହେବା ପାଇଁ। ସମୁଦ୍ର କେହି ପାର ହେଇପାରିବ କି ଏମିତି? ପୁରା ବ୍ରିଜ ବନେଇ ଦିଆଗଲା। ଶ୍ରୀମଦ୍ ଭାଗବତର ଆଶ୍ରୟ ଯିଏ ନେବ ତା ପାଇଁ ଆଉ ସଂସାର ସମୁଦ୍ର ତାକୁ ଅସାର ସଂସାର ସାର ମାନେ ଯୋଉଠିକି ପାର ହେଇ ହୁଏନି, ଅପାର ସଂସାର ସମୁଦ୍ର ସେ ଯୋଉଟାକୁ ପାର ହେଇ ହୁଏ ନା ସେ ସମୁଦ୍ରକୁ, ସେ ସମୁଦ୍ର ପାର ହବାର ଏଇଟା ହଉଛି କଣ ନା ସେତୁ। ତ ସେଇଥିପାଇଁ ତ ଆମ ଆଚାର୍ଯ୍ୟମାନେ ତ ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧରେ ଆମେ ଯେତେବେଳେ ପଢୁଛନ୍ତି, ବ୍ୟାସଦେବ ଯୋଉ ରଚନା କରୁଛନ୍ତି, ଭାଗବତମ କୋଉ ପରିସ୍ଥିତିରେ କୁହାଯାଇଥିଲା, ଯୋଉ ପରିସ୍ଥିତିରେ ମାନେ ଏଠି କାହିଁ ଅମଳ ପୁରାଣ ବୋଲି ଶବ୍ଦ ଲାଗୁଛି ନା। ଭାଗବତମକୁ ବ୍ୟାସଦେବ ଯେତେବେଳେ ସମସ୍ତ କେତେଟା ପୁରାଣ ଅଛି ଜାଣିଛେ? ପୁରାଣ ଯୋଉ ପଢୁଛନ୍ତି ନା, ପୁରାଣ ପଢୁଛନ୍ତି, କେତେଟା ପୁରାଣ? କେତେଟା ପୁରାଣ? 18ଟା ପୁରାଣ। 18ଟା ପୁରାଣରୁ ତ 6ଟା ହଉଛି ତମ ଗୁଣର, 6ଟା ହଉଛି ରଜଗୁଣର, 6ଟା ହଉଛି ସତ୍ୟ ଗୁଣର। ବୁଝିପାରୁଛନ୍ତି ନା ଘଟଣା କଣ? ଏ ଜଗତରେ କଣ ସବୁ ସତ୍ୟ ଗୁଣ ଲୋକ ଅଛନ୍ତି କି ନା ସବୁ ରଜଗୁଣ ନା ସବୁ ତମ ଗୁଣ? ବିଭିନ୍ନ ଗୁଣର ଲୋକ ଅଛନ୍ତି ନା। ଯୋଉ ଗୁଣର ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ଏ ଜଗତରେ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ସବୁ ଦିଆଯାଇଛି। ଯିଏ ଯୋଉ ଗୁଣ, ଯେମିତି ଆମେ ଜାଣୁଛନ୍ତି ମଣିଷ ସବୁ ସମାନ ତ ନା? ସବୁ ମଣିଷ କଣ ସମାନ? କେତେ ପ୍ରକାର ମଣିଷ କେତେ ପ୍ରକାର ଅଛନ୍ତି? 4 ଲକ୍ଷ ପ୍ରକାରର ମଣିଷ ଆମେ ଦେଖୁଛନ୍ତି ତ, ସବୁ ତ ଦେଖତେ ଏକା ଭଳିଆ। କଣ 4 ଲକ୍ଷ ପ୍ରକାରର ମଣିଷ ପାର୍ଥକ୍ୟ ଅଛି ନା ନାହିଁ? ସବୁ ମଣିଷ ସମାନ? ଗୋଟେ ସ୍କୁଲରେ ଯେତେ ପିଲା ପାଠ ପଢୁଛନ୍ତି ସବୁ ପିଲାଙ୍କର କଣ ସ୍ମରଣ ବ୍ରେନ୍ ସମାନ, ସ୍ମରଣ ଶକ୍ତି ସମାନ? ଏକା ସ୍କୁଲରେ ପଢୁଛନ୍ତି, ସମସ୍ତଙ୍କ ରେଜଲ୍ଟ କଣ ସମାନ ହୁଏ କି? ହୁଏନି। ଏକା ପାଠ ତ ସମସ୍ତେ ପଢନ୍ତି, ସାର୍ ତ ଏକା ପଢଉଛନ୍ତି, କିନ୍ତୁ ଗ୍ରହଣ କରିବାର କ୍ଷମତା ସମସ୍ତଙ୍କର ସମାନ ନାହିଁ। ଆମେ ଜାଣିଛନ୍ତି ନା ଏ ମଣିଷ ସମାଜରେ ସମସ୍ତ ପୁଣି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଲଗା ଅଛନ୍ତି ନା ନାହିଁ? ତାହେଲେ ଆମେ କହିବା ନା ମଣିଷ ତ ସବୁ ସମାନ, ବ୍ରାହ୍ମଣ କଣ ସେଇ ଆସିକି ପୂଜା କଲେ ଯାଇକି, ସେଇ ଶୁଦ୍ଧି କଲେ, ସେଇ ପବିତ୍ର କଲେ ଯାଇକି ମଣିଷ ପବିତ୍ର ହଉଛି, ନହେଲେ ପବିତ୍ର ହଉନି। କାହିଁ ଆମେ ନିଜେ ନିଜେ ହେଇପାରୁନାହାନ୍ତି? କାହିଁ ସମାଜ ଆକ୍ସେପ୍ଟ କରୁନି ନା? ଭଗବାନ ବ୍ୟବସ୍ଥା କରିଛନ୍ତି ସ୍ୱତନ୍ତ୍ର ସ୍ୱତନ୍ତ୍ର, କାହିଁକିନା ଗୁଣ କର୍ମ ବିଭାଗ, କାହାକୁ ଗୁଣ ସ୍ୱଭାବ ଅନୁସାରେ ତିଆରି ହେଇଛି। ତ ଆମ ଭିତରେ ପ୍ରଶ୍ନ ଆସେ ନା, ଭାଗବତ ଭଳିଆ ମହାନ ବ୍ୟକ୍ତି, ଆମେ ଦେଖୁଛୁ ମଣିଷ ଆଦିବାସୀ ଲୋକ ଆଉ ଉନ୍ନତ ସାମାଜିକ ଲୋକ, ଜଙ୍ଗଲରେ କେତେ ଲୋକ ରହୁଛନ୍ତି, ତାଙ୍କ ଜୀବନଯାତ୍ରା, ଖାଦ୍ୟ, ତାଙ୍କ ପରିବେଶ ସବୁ ଅଲଗା ନା ନା ଅଲଗା? କେତେ ଦେଶରେ କେତେ ପ୍ରକାର ଲୋକ ରହୁଛନ୍ତି, କେତେ ପ୍ରକାର ରୁଚିର ଖାଦ୍ୟ ଅଛି, ତା ନା? ସମସ୍ତଙ୍କର ଖାଦ୍ୟ କଣ ସମାନ? ଆମେ ଯଦି ସାଉଥ ଇଣ୍ଡିଆ ଲୋକ ଏଠିକି ଆସିବ, ଆମ ଖାଇବା ତାଙ୍କୁ ଭଲ ଲାଗିବ? ତାଙ୍କର ସେ ଖଟା ନହେଲେ କିଛି ବି ଟେଷ୍ଟ ନୁହେଁ, ସ୍ୱାଭାବିକ। ଚାଇନା ଯେତେ ଜାଗାରୁ ଯେତେ ପ୍ରକାର ଲୋକ ଅଛନ୍ତି, ଆପଣ ଯଦି ଫରେନର ମାନଙ୍କୁ କହିବେ ତାଙ୍କର ଫାଷ୍ଟଫୁଡଟା ହିଁ ସବୁଠୁ ଲାଇକ୍। ଫାଷ୍ଟଫୁଡ ଛଡ଼ା ଆପଣଙ୍କର ଭାତ ଡାଲି ତରକାରୀ ତାକୁ ଲାଇକ୍ ନୁହେଁ। ଠିକ ସେଇଭଳିଆ ବହୁ ମଣିଷ, ସବୁ ମଣିଷ ସମାନ ନୁହେଁ କେବେ, ସମସ୍ତଙ୍କର ଗୁଣ, ସ୍ୱଭାବ, ରୁଚି, ଜୀବନଯାତ୍ରା ଶୈଳୀ ସବୁ କିଛିରେ ପାର୍ଥକ୍ୟ ରହିଛି। ଠିକ ସେଇଭଳିଆ ଏଠି ପୁରାଣ ଦିଆହେଇଛି। କେତେଟା ପୁରାଣ ନା 18ଟା ପୁରାଣ। ପୁଣି ରଜଗୁଣ ପାଇଁ ଲୋକଙ୍କ ପାଇଁ ଅଲଗା, ତମ ଗୁଣ ଲୋକଙ୍କ ପାଇଁ ଅଲଗା, ସତ୍ୟ ଗୁଣ ଲୋକଙ୍କ ପାଇଁ ଅଲଗା।
ସବୁ ଭଗବାନ ବ୍ୟବସ୍ଥା କଲେ। ଏଇଠି ଲୋକମାନେ ପୁରାଣରେ ତ ଦିଆହେଇଛି, କଣ ପଢୁଛନ୍ତି ଆପଣ? ଯଦି ଶିବ ପୁରାଣ ପଢିବେ, ଏଠି ଦିଆହେଇଛି ଶିବ ବଡ ସର୍ବଶ୍ରେଷ୍ଠ, ଭଗବାନ ଶିବ ହେଉଛନ୍ତି ସର୍ବଶ୍ରେଷ୍ଠ, ତାଠୁ ସବୁ ସୃଷ୍ଟି ହେଇଛି। ଯେ ଦୁର୍ଗାଙ୍କ କଥା ପଢିବେ, ଦୁର୍ଗା ହିଁ ବଡ। କାଳୀଙ୍କ କଥା ପଢିବେ, କାଳୀଙ୍କଠୁ ସବୁ ଆସିଛି। ସମସ୍ତେ ଏ କଥା କହୁଛନ୍ତି ନା, କହୁଛନ୍ତି ନା ନାଇଁ? ଯିଏ ଯୋଉ ଠାକୁର ପୂଜା କଲା ସିଏ ତ ସବୁ ବଡ। ଯିଏ ତାରିଣୀ ପୂଜା କରୁଛି, ତାରିଣୀ ମା ତ ସବୁଠୁ ବଡ, ସିଏ ସବୁ ସୁରକ୍ଷା ଦେବେ। କିନ୍ତୁ ଆମେ ଜାଣୁଛନ୍ତି ନା, କିନ୍ତୁ ବୈଦିକ ଶାସ୍ତ୍ର ଯେଉଁମାନେ ଭକ୍ତ ସେ ଜାଣିଛନ୍ତି ଯେତେ ଜଣ ସବୁ ଉପରେ କିଏ? ଭଗବାନ। ଈଶ୍ୱରମ ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରେ ଆଦି ଗୋବିନ୍ଦ ସର୍ବକାରଣ କାରଣ। ଯେ କ୍ଷୀରମ ଯଥା ଦଧି ବିକାର ବିଶେଷ, କ୍ଷୀରରୁ ଦଧି ହେଇପାରିବ, ଘିଅ ହେଇପାରିବ, ଲହୁଣୀ ହେଇପାରିବ, ଛେନା ହେଇପାରିବ, ସବୁ ହେଇପାରିବ। କିନ୍ତୁ ଛେନା, ଘିଅ, ଦହି କେବେ ଆଉ କ୍ଷୀର ହେଇପାରିବ। ତ ଏଇଟା ଆମେ ବହୁତ ଥର ଜାଣିଛେ, ବହୁତ ଥର ଆଲୋଚନା କରୁଛେ ଯେ ସବୁ ଦେବାଦେବୀ ବହୁ ବିପଦରେ ପଡ଼ିକି ଲାଷ୍ଟରେ ଭଗବାନଙ୍କର ଶରଣ ହିଁ ଯାଆନ୍ତି, ଆଉ ସେମାନେ ଭଗବାନଙ୍କୁ ଭଜନ ହିଁ କରନ୍ତି। ଯାହା ବି ହଉ, ତ ସେଇଥିପାଇଁ ଜଗତରେ ଯେତେବେଳେ ବହୁ ପ୍ରକାର ସତ୍ୱରଜ ତମ ତିନିଟା ଗୁଣ, ଏ ଜଗତଟା କଣ ତ୍ରିଗୁଣା, ତିନିଟା ଗୁଣରେ ସତ୍ୱରଜ ତମ ଦୈବୀ ଭଗବାନ କହୁଛନ୍ତି ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଭଗବାନ କହୁଛନ୍ତି ମୋର ମାୟା ତ୍ରିଗୁଣାତ୍ମିକା, ତିନିଟା ଗୁଣର ମାୟା, ସତ୍ୱ ରଜ ତମ ତିନିଟା ଗୁଣ ମାନେ କଣ? ଗୁଣ ମାନେ ଦୌଡ଼ି, ଗୁଣ ମାନେ ହଉଛି ଗୁଣ, ଗୁଣ ଶବ୍ଦର ଅର୍ଥ ହଉଛି ଗୁଣ ମାନେ ଦୌଡ଼ି। ତ ଯେତେବେଳେ ଭଗବାନ କାହାକୁ ରଜ ଗୁଣ ଦ୍ୱାରା, କାହାକୁ ସତ୍ୱ ଗୁଣ ଦ୍ୱାରା, କାହାକୁ ତମ ଗୁଣ ଦ୍ୱାରା ବାନ୍ଧିକି ରଖିଛନ୍ତି। ସେଠି ଯୋଉ ଗୁଣ ଲୋକ ବିଶିଷ୍ଟ, ମଣିଷ ଭିତରେ କେତେବେଳେ କୋଉ ଗୁଣ ପ୍ରକାଶିତ ହଉଛି କହି ହଉନି। ଏଇନେ ସତ୍ୱ ଗୁଣ ଆମ ଭିତରେ, କିନ୍ତୁ ବେଳେ ବେଳେ ଘରକୁ ଗଲା ବେଳକୁ ଝଗଡ଼ା ହଉଛି, ବୁଝିନା, କଳହ ହଉଛି ଘର ଭିତରେ। ସକାଳୁ ଉଠିଲା ବେଳକୁ ଏକଦମ ପୂଜା ସେବା ତୋର ସତ୍ୱ ଗୁଣ ଭାବନା ଆସୁଛି, କିନ୍ତୁ ଟିକେ କେତେବେଳେ ହେଇଗଲା ବେଳକୁ ମାନେ ପୁଣି ଦ୍ୱିପହର ହେଲା ବେଳକୁ ଆଉ ଟିକେ ରଜଗୁଣର ପ୍ରଭାବ ପଡୁଛି। ଦିନର ମଧ୍ୟାହ୍ନ ପୂର୍ବରୁ ପିଲା ବାଟ ଖିଆ ପିଆ ଏକା ସାଙ୍ଗେ ରଜଗୁଣ ଆସିଯିବ ଭାବନା, ରାତି ହେଲା ବେଳକୁ ତମ ଗୁଣ ଭାବନା ଆସିଯିବ। ଗୋଟେ ମଣିଷ ଭିତରେ ସବୁବେଳେ ସମାନ ଗୁଣ ରହିବ। ସେଥିପାଇଁ ବ୍ୟାସଦେବ ଯେତେବେଳେ ରଚନା କଲେ, ଆପଣଙ୍କୁ ଯଦି ରଜଗୁଣ ଲୋକଟାକୁ ଯଦି ସତ୍ୱଗୁଣର ଶାସ୍ତ୍ରର ଚିନ୍ତାଧାରା ଦିଆଯିବ, ସେ ଗ୍ରହଣ କରିପାରିବନି। ଯୋଉ ସ୍କୁଲର ପିଲା ଯେତିକି ନେଇପାରିବ, ଯିଏ ଯୋଉ ରୁଚି ଆଉ ଯୋଉ ଗୁଣର ସ୍ୱଭାବର ପିଲା, ତାକୁ ସେଇଭଳିଆ ବିଦ୍ୟା ଗ୍ରହଣ, କମ ସେ କମ ଯାହା ହେଲେ ବି କମ ସେ କମ ଭଗବତ ଚିନ୍ତା ଟିକେ ରହୁ, ତାର ଆଧ୍ୟାତ୍ମିକ ବାତାବରଣ ରହୁ। ସେଠି ବ୍ୟାସଦେବ 6ଟା ରଜଗୁଣ, 6ଟା ତମ ଗୁଣ, 6ଟା ସତ୍ୱଗୁଣ ଶାସ୍ତ୍ର ପ୍ରଣୟନ କଲେ, ବିଭିନ୍ନ ଗୁଣର ସ୍ୱଭାବ ଅନୁସାରେ। ସେଠି ସେଇ ଅନୁସାରେ ତାକୁ ଦିଆଗଲା, ଯୋଉ ସ୍କୁଲର ପିଲା ସେଇ ଅନୁସାରେ ତାକୁ ଦିଆଗଲା, ସେଠି କେବେ ପରିପୂର୍ଣ୍ଣତା ଦିଆଗଲାନି। କିନ୍ତୁ ବ୍ୟାସଦେବ ସମସ୍ତ ବେଦ ତିଆରି କଲେ, ବେଦ ଏତେ ରଚନା କଲେ, ବେଦର ସାରାଂଶ ବି ବୁଝିଲା ଭଳିଆ ମଣିଷ ଭିତରେ ନାହିଁ। ତ ସବୁ ହେଇସାରିଲା ପରେ 108ଟା ଉପନିଷଦ ଅଛି, 108ଟା ଉପନିଷଦ। ଆମେ ଯୋଉ ଉପନିଷଦ ପଢୁଛନ୍ତି, ଭଗବତ ଗୀତା, ଗୀତ ଉପନିଷଦ, ଭଗବତ ଗୀତା, ଭଗବତ ଗୀତା ବି ଗୋଟେ ଉପନିଷଦ। ତା ଭିତରେ ମହାଭାରତ, ରାମାୟଣ ଆହୁରି ଅଲଗା। ପୁରାଣ 6ଟା 18ଟା ପୁରାଣ ଭିତରେ ରାମାୟଣ, ମହାଭାରତ ଆହୁରି ଅଲଗା। ତ ସେଥିପାଇଁ ବେଳେବେଳେ ଆମ ଭକ୍ତିର ସ୍ୱାମୀ ସୁନ୍ଦର ଆମର ରୂପ ଗୋସ୍ୱାମୀ କହିଛନ୍ତି, ପ୍ରଭୁପାଦ ଏଟା ବହୁତ ଗୁରୁତ୍ୱ ଦିଅନ୍ତି, ବହୁ ଶାସ୍ତ୍ର ନା ପଢିବେ, ବହୁ ଶାସ୍ତ୍ର ପଢିବା, ବହୁ ଲୋକ ପାଖରେ ଯାଇକି ପ୍ରବଚନ ଶୁଣିବେ, ଆପଣଙ୍କର ସିଦ୍ଧାନ୍ତ କେବେ କ୍ଲିୟର ହବନି, ଆପଣ ଭଗବାନଙ୍କୁ କେବେ ଠିକ ସେ ଉପଲବ୍ଧି କରିପାରିବେନି। ମାନେ ବହୁ ଶାସ୍ତ୍ରର ବହୁ ସିଦ୍ଧାନ୍ତ ପଢିଲେ କୋଉଠି କଣ ଦିଆଯିବ କନଫ୍ୟୁଜ ହେବେ। ଗୋଟେ ପିଲା ଯଦି ସେଇଭଳିଆ ସ୍ତରକୁ ନ ଯାଇଛି, ଏଠି କଣ ଦିଆହେଇଛି, ଏ ସୂତ୍ର କଣ ଦିଆହେଇଛି, ଏ ସୂତ୍ର ମାନେ ତାଙ୍କ ଭିତରେ ମାନେ ଦ୍ୱନ୍ଦ୍ୱ ଆସିଯିବ। ସେଇ ଶାସ୍ତ୍ରରେ ଏମିତି ଏମିତି କଥା ଦିଆହେଇଛି କୋଉ ମାନେ ଡିଫର କରୁଥିବ। ବହୁତ ଜିନିଷ ଅଛି ଆପଣଙ୍କୁ ମାନେ ପାର୍ଥକ୍ୟ ଦେଖିବାକୁ, ଆପଣ ଭାବି ଉଠି ପାରିବେନି ଏଇ ଲୀଳାଟା କେମିତି ହେଇଛି। ବହୁତ ସମସ୍ୟା ରହିଛି, ବୁଝିବାଟା ବହୁତ କଠିନ। ଉପମା ଦେବାକୁ ସମୟ ନାହିଁ, ନହେଲେ ଉପମା ବହୁତ ହଜାର ହଜାର ଉପମା ଅଛି। ଏଇ ଯେମିତି ସାଧାରଣ ଗୀତାର ଉପମା କଣ କୁହାଯାଉଛି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି, ଯିଏ କହୁଛନ୍ତି ସିଏ କହୁଛନ୍ତି ନା ସର୍ବଧର୍ମ ପରିତ୍ୟଜ୍ୟ। ସେ ଗୋଟେ ଗୀତାରେ କମ୍ପ୍ଲିଟ ଅଛି ନା ବିରୋଧ ଭାଷା ଅଛି ନା ଅଛି। ସିଏ କହୁଛନ୍ତି ଧର୍ମ ସଂସ୍ଥାପନା ପାଇଁ ଜଗତର ଅବତୀର୍ଣ୍ଣ, ସିଏ କହୁଛି ନା ଧର୍ମ ଛାଡ଼ିଦିଅ। ସାଧାରଣ ଲୋକ କଣ ବୁଝିବ? ବୁଝିପାରିବେ କିଛି? ପୁରା ଉଲ୍ଟା। ସେଇଥିପାଇଁ ଜଣେ ଆଧ୍ୟାତ୍ମିକ ଗୁରୁ କୋଉ ଗୁଣର କୋଉ ଲୋକ ପାଇଁ କୋଉ ଭଳିଆ ଦରକାର, ଆଧ୍ୟାତ୍ମିକ ଗୁରୁ ଦରକାର। ଯାହା ବି ହଉ, ତ ଭଗବାନ ସେଥିପାଇଁ ବ୍ୟାସଦେବ ରୂପରେ ଆସିକି ସବୁ ଶାସ୍ତ୍ର ଦେଇ ସାରିଲା ପରେ, ବ୍ୟାସଦେବ ସବୁ ରଚନା କରିସାରିଲେ। କରିସାରିବା ପରେ ତାଙ୍କ ମନରେ କଣ ଭାବନା ଆସିଲା? ବିଷଣ୍ଣ ଭାବ, ଜମା ତୃପ୍ତି ପାଇଲେ। କୌଣସି ତୃପ୍ତି ମନରେ ଯେତେବେଳେ ନ ଆସିଲା, ବିଷଣ୍ଣ ରହିଲେ ବହୁତ। ମୁଁ ଏ ଜଗତକୁ ଏତେ କିଛି ଦେଲି, ଏତେ ପୁରାଣ ଶାସ୍ତ୍ର ବେଦ ବେଦାନ୍ତ ଦେଲି, କିନ୍ତୁ ମୋ ମନରେ ତୃପ୍ତି ନାହିଁ କାହିଁକି? ନିଜେ ସନ୍ତୋଷ ହେଇପାରୁନାହିଁ। ମୁଁ କିଛି ଭୁଲ କରିଦେଲି କି? ହୁଏ ନା ଲୋକ ବହୁତ କି ବାପା ମା ସଂସାରରେ ବହୁତ ଘର ଦ୍ୱାର ପିଲା ଛୁଆ ସବୁ କିଛି କରିଥିବେ, ସବୁ କିଛି କରିଦେଇଥିବେ ବାହା, କିନ୍ତୁ ତା ମନରେ ସନ୍ତୋଷ, ପୁଅ ବାହା କରିଦେଇଛନ୍ତି କିନ୍ତୁ ସନ୍ତୋଷ ନଥିବ। ଜୀବନରେ ଯଦି ସତ୍ ଉପାୟରେ ସେ ଅର୍ଥ ରୋଜଗାର କରୁନଥିବ, ପିଲାଙ୍କୁ ଯଦି ଆଦର୍ଶ ମଣିଷ ତିଆରି କରିନଥିବ, ତାହେଲେ କଣ ହବ? ବହୁତ ସମ୍ପତ୍ତି ତିଆରି କରିଥିବ, କିନ୍ତୁ ପିଲା ଯଦି ଆଦର୍ଶବାନ ହେଇଥିବ, ବାଜ୍ୟାପ୍ତି କରିବେ ନା? ଯିଏ ରୋଜଗାର କରି କରୁଥିବ ସେ ପିଲାମାନେ କଣ ହେବେ? ତାର ଏଇଭଳିଆ ଦେଖି ବାପ କେବେ ତୃପ୍ତି ସନ୍ତୋଷରେ ରହିପାରିବ କି? ପରିବାର ଭିତରେ ପୁଅ ପୁଅ ଭିତରେ ଝଗଡ଼ା ଝାଟି କଳହ ସବୁ କିଛି ଥିବ, କିନ୍ତୁ ଅର୍ଥ ଥିବ, କୋଠାବାଡ଼ି ବିଲ୍ଡିଂ ଥିବ, ସବୁ କିଛି ଥିବ, ସନ୍ତୋଷ ନଥିବ, ବିଷଣ୍ଣ, ସବୁବେଳେ ମନରେ ଦୁଃଖ ଥିବ। ବ୍ୟାସଦେବ ମନରେ ଠିକ ସେଇଆ ହେଲା। ଯେତେବେଳେ ବିଷଣ୍ଣ ଭାବ ହେଲେ, ଏଇ ସମୟ ତାଙ୍କ ଗୁରୁଦେବ ଆସି ପହଞ୍ଚିଲେ। ବ୍ୟାସଦେବଙ୍କ ଗୁରୁଦେବ କିଏ? କିଏ? ବ୍ରହ୍ମା, ନାରଦ। ବ୍ୟାସଦେବଙ୍କ ଗୁରୁ ହଉଛନ୍ତି ନାରଦ, ନାରଦଙ୍କ ଗୁରୁ ବ୍ରହ୍ମା। ତ ଯେତେବେଳେ ତାଙ୍କ ଗୁରୁ ନାରଦ ଆସିକି ପହଞ୍ଚିଲେ, ନାରଦ ମୁନି ଆସିକି ପହଞ୍ଚିଲେ, ଦେବର୍ଷି ନାରଦ, ସେ ତାଙ୍କୁ ଭର୍ତ୍ସନା କଲେ, ଗାଳି ଦେଲେ, ଜଗତର କଣ କରୁଛ ତମେ? ଜଗତର କିଛି ମଙ୍ଗଳ କରୁନ। ଆମେ ଯଦି ଧନ ସମ୍ପତ୍ତି ରୋଜଗାର କରି ପିଲା ଛୁଆ କମେଇକି ଭାବୁଛେ ଏଷ୍ଟାବ୍ଲିଶ ହେଇଗଲେ, ଘରଟେ କରିଦେଲେ ମଣିଷ ଭାବିଲା ୱେଲ୍ ଏଷ୍ଟାବ୍ଲିଶ। ଏଇଟା ନା ମଣିଷ ସମାଜରେ ଗୋଟେ ଘର କରିଦେଇକି ଯଦି ମାସକୁ ଚଳିଲା ଭଳିଆ ଅଛି ବା କିଛି ଗୋଟେ ଗାଡ଼ି ଫାଡ଼ି ଅଛି ବା ମାର୍କେଟ କରୁଛି, ଖାଉଛି, ଲୋକ ହେଲା ବର୍ତ୍ତମାନ ଆମେ ୱେଲ୍ ଏଷ୍ଟାବ୍ଲିଶ। ୱେଲ୍ ଏଷ୍ଟାବ୍ଲିଶର ଅର୍ଥ କଣ ଏଇଆ ନା? ଏଗୁଡ଼ା ଜମା ନୁହେଁ। ଏଷ୍ଟାବ୍ଲିଶ ସେତେବେଳେ ଯେତେବେଳେ ମଣିଷ ଡେଲି କଣ କରୁଛି? ଚିତ୍ର ଦେଖୁଛି ନା, ବହୁତ ଚିତ୍ର ନା, ଡେଲି ଡ୍ରେସିଂ ଟେବୁଲ ସାମ୍ନାରେ ଆଇନା ପାଖରେ ଛିଡା ହେଇକି ନିଜକୁ କେତେ ଦେଖୁଛି, କେତେ ମେକଅପ୍ ନଉଛି, କେତେ ଭଲ ଫଟୋ, ଡେଲି ସେଲଫି ନଉଛି, କେତେ ଉଠେଇ କେତେ କଣ ଦେଖୁଛି ନା? ଆରେ ଚିତ୍ରରେ ସୁନ୍ଦର ହବାଟା ସୁନ୍ଦରତା ନୁହେଁ। ସୁନ୍ଦର କି? ଚରିତ୍ରରେ ସୁନ୍ଦର ହବାଟା ବାସ୍ତବ ସୁନ୍ଦର। ଚିତ୍ରରେ କେତେ କେତେ ଫଟୋ ରଖା ହେଇଛି, ଚିତ୍ର ସୁନ୍ଦର, କେତେ ପେଣ୍ଟିଂ, କେତେ ଆମେ ବାହା ହେଇଥିଲେ କେତେ ହାଇ କ୍ଲାସର ଫଟୋ ଡେକୋରେସନ ହେଇଥିଲା, ଯେତେ ମେକଅପ୍ ନେଇକି କରିଥିଲା, ତାକୁ ଦେଖି ଦେଖି ଖୁସି ହଉଛି ନା? ସେଥିରେ ଖୁସିରେ କଣ ହବ? ସେଇ ଯଦି ସ୍ୱାମୀ ସ୍ତ୍ରୀର ଯେତେବେଳେ ଡିଭୋର୍ସ ହବ, ସେ ଫଟୋଟା ଦେଖି ଆନନ୍ଦ ମିଳିବ କି? ମିଳିବ? ଦୁଃଖରେ କାନ୍ଦୁଥିବେ। ଚିତ୍ରକୁ ସଜାନ୍ତୁ ନା, ଏ ବଡି ତ ଗୋଟେ ଶବ ମାତ୍ର। ଚିତ୍ରଟାକୁ କେତେ ସଜେଇବାର କିଛି ଦରକାର ନାହିଁ, ଚରିତ୍ରଟାକୁ ସଜେଇବାକୁ ଅଛି, ଆଦର୍ଶବାନ ବନେଇବାକୁ ଅଛି। ତ ସେଇ କଥାରେ ନାରଦ ତ ଗାଳି ଦେଲେ, ତମେ ଜଗତକୁ ଦେଲ କଣ? ଯୋଉଟା ତମେ ଭାବିଲ ବହୁତ ଜଗତକୁ ଏତେ କିଛି ଦେଲି ଭାବୁଛ, କିନ୍ତୁ ମୁଁ କାହିଁକି ଯଦି ଅନ୍ୟକୁ ଏତେ କିଛି ଦେଇକି ଆପଣ ନିଜେ ଅଶାନ୍ତି, ତାମାନେ ତମେ ଜଗତକୁ କିଛି ସେମିତି କିଛି ଦେଇନ ଯୋଉଥିରେ ଜଗତ ସନ୍ତୋଷ ଲାଭ କରିବ, ଜୀବନର ପରମ ଗତି ଲାଭ ହେବ। ଭଗବାନ ଆଉ ଭକ୍ତଙ୍କ ଭିତରେ ଯୋଉ ଦିବ୍ୟ ଲୀଳା, ଭକ୍ତ ଭଗବାନ ଭିତରେ ଯୋଉ ଗଭୀର ଭଲ ପାଇବା, ଯୋଉ ଦୃଢ ସମ୍ବନ୍ଧ, ତମେ ତା ଜଗତକୁ ଦେଇନ। ତମର ପୁରାଣ ପଢିକି ଲୋକ, ଆମେ ଦୁଃଖ ପୁରାଣ ମାନଙ୍କରେ ପଢିକି ଇଏ ଅସୁର ତାକୁ ମାଇଲା, ସେ ମାଇଲା, ସେ ମାଇଲା, କେତେ କଣ କାହାଣୀ ଶୁଣୁଛେ, କିନ୍ତୁ ଭକ୍ତିରେ ଜଣେ ଦୃଢ ହବ କେମିତି ହବ? ଏଇ ଗୀତା ଭାଗବତ କେତେ ଲୋକ ପ୍ରବଚନ ଦଉନାହାନ୍ତି? ଦଉଛନ୍ତି ନା ନାହିଁ? କିନ୍ତୁ ପ୍ରଭୁପାଦ ବି ପ୍ରଚାର କଲେ। ଯୋଉ ଭାଗବତକୁ ନେଇକି ପ୍ରଭୁପାଦ ଗଲାବେଳେ କେତେ ଗୀତା ଭାଗବତର କେତେଟା ଖଣ୍ଡ ନେଇକି ଯାଇଥିଲେ ନା, ଯୋଉ ଖଣ୍ଡକୁ ନେଇକି ଜଗତର ପାଶ୍ଚାତ୍ୟ ଦେଶ ଭଳି ଲୋକମାନେ ତାଙ୍କ ଜୀବନଯାତ୍ରା ଶୈଳୀ କୋଉ ଭଳିଆ ଥିଲା, ଯେଉଁମାନେ ପୂର୍ଣ୍ଣ ତୃପ୍ତି ଲାଭ କରିଗଲେ, କେତେ ବଡ଼ ମହାନ ଷ୍ଟେଜକୁ ଚାଲିଗଲେ। ଆଉ ପ୍ରଭୁପାଦ କେମିତି କି ବ୍ୟକ୍ତିତ୍ୱ, ଏତିକି ମୋର ବେଳେବେଳେ ମନେ ପଡ଼େ। ଦେଖନ୍ତୁ, ଆଜିକାଲି ଆଜି ପର୍ଯ୍ୟନ୍ତ ଦୁନିଆରେ ତ କଣ ସେ ମାତାଜୀଙ୍କ ନା, ଯିଏ ମାତାଜୀ ମାନେ ମ୍ୟାରେଜ କରିବେନି କିନ୍ତୁ ପ୍ରଭୁପାଦଙ୍କ ପାଖରେ ଆସିକି ରହିବା ପାଇଁ ଚାହୁଁଛନ୍ତି, ଯମୁନା ମାତାଜୀ, ଯମୁନା ନୁହେଁ, ସହରେ କଣ ସରସ୍ୱତୀ ମାତାଜୀ, ସରସ୍ୱତୀ। ସେ କଣ କଲେ? ସେ ମାନେ କହିଲେ, ଏ ଜଗତ ପିତାକୁ ତ ମୁଁ ଛାଡ଼ି ଦେଇଛି, ଯିଏ ମୋର ଜଗତ, ଯିଏ ମୋର ମାନେ ବାସ୍ତବ ପିତା କହିବାକୁ ଗଲେ ଗୁରୁ, ଯିଏକି ମତେ ମୋ ପରମ ପିତା ପାଖକୁ ଫେରେଇ ନବ, ତାଙ୍କ ପାଖକୁ ଆସିଲା ପରେ ମୁଁ କେବେ ଛାଡ଼ିକି ତାଙ୍କୁ ଆଉ ଯିବିନି। ସେଇ ମାତାଜୀ ଏଇ ମାନେ ବହୁତ ଭକ୍ତ, ବହୁ ଭକ୍ତ, ଯିଏକି ପ୍ରଭୁପାଦ ମାନେ ପ୍ରଭୁପାଦ କେମିତି ଥିଲେ ଭାଗବତର ପ୍ରତି ପେଜରେ, ଇସ୍କନରେ ଯୋଉ ଫଟୋ ସବୁ ଦେଖୁଛନ୍ତି, ଦେଖନ୍ତୁ ଏଇ ଯୋଉ ଫଟୋ ଯେତେ ଦେଖୁଛନ୍ତି ଭାଗବତ ଭିତରେ ଯୋଉଠୁ ଯୋଉ ପେଜ ଖୋଜିବେ ଭଗବାନଙ୍କର ଯେକୌଣସି ଆପଣ ଫଟୋ ଭାଗବତ ଖୋଲନ୍ତୁ, ଯେକୌଣସି କୃଷ୍ଣଲୀଳା ଖୋଲନ୍ତୁ, ଦେଖିବେ ଆଜି ପର୍ଯ୍ୟନ୍ତ ଯେତେ ଫଟୋ ବର୍ତ୍ତମାନ ୱେବସାଇଟରେ ଲୋକ ଯେତେ ପ୍ରିଣ୍ଟିଂ କରି ମାରୁଛି, ଯୋଉଟା ଏସବୁ ପ୍ରଭୁପାଦ ଯୋଉଭଳି ପୁରା କେମିତି ପ୍ରଭୁପାଦ କିଏ ଥିଲେ ଦେଖନ୍ତୁ, କୃଷ୍ଣଙ୍କୁ କୋଉ ଭଳିଆ ଦେଖିଥିଲେ, ଏତେ ଆଟ୍ରାକ୍ଟିଭ ଫଟୋ ଦୁନିଆରେ କେହି ବି ଆର୍ଟିଷ୍ଟ ଆଙ୍କି ପାରୁନାହାନ୍ତି। ଆଉ ପ୍ରଭୁପାଦ ତାଙ୍କ ଶିଷ୍ୟମାନଙ୍କୁ ଦେଇ ଯୋଉ ଫଟୋ ଅଙ୍କେଇଛନ୍ତି, ଫଟୋଟା ଯଦି ଏତେ ସୁନ୍ଦର, ତାର ବାସ୍ତବରେ ସେ କେତେ ଏତେ ସୁନ୍ଦର ଫଟୋ କେମିତି ହେଇପାରିଲା? ଅନ୍ୟ କେତେ ଆର୍ଟିଷ୍ଟ ଇଣ୍ଡିଆ କଲଚରରେ କେତେ ଆର୍ଟିଷ୍ଟ ଥିଲେ କେତେ, କିନ୍ତୁ ଏତେ ବ୍ୟୁଟିଫୁଲ ଫଟୋ ଅନ୍ୟମାନେ କେହି କରିନଥିଲେ। କାହିଁ କରିପାରୁ ଆଜି ପର୍ଯ୍ୟନ୍ତ ବି କରିପାରୁନାହାନ୍ତି, ବହୁତ ଟ୍ରାଏଲ ନେଉଛନ୍ତି। କାହିଁ କହିଲେ ନା ପ୍ରଭୁପାଦ ବାସ୍ତବିକ ଭଗବାନଙ୍କ ପ୍ରତି ଲୀଳାକୁ ସେ ଏଇଭଳି ଭାବେ ଦେଖୁଥିଲେ, ଅଙ୍ଗେ ଆଖିରେ ଦେଖିଥିବା ଲୋକ ଅନୁଭବଟା ଯେମିତି ହବ ଅନ୍ୟ ଜଣ ହବ। ପ୍ରଭୁପାଦ ସେଇଭଳିଆ ଜଣେ ବ୍ୟକ୍ତି ଥିଲେ ଯିଏକି କୃଷ୍ଣଙ୍କୁ ଥିଲା। ଆପଣ ଯେକୌଣସି ଫଟୋ ଖୋଲିବେ ଏତେ ଆଟ୍ରାକ୍ଟ, ମାନେ ଏତେ ଆକର୍ଷଣୀୟ, ମାନେ ଇମାଜିନ ବାହାର। ସେଇଟା ଦେଖନ୍ତୁ ଆମ ଗୀତା ଭାଗବତ ଭିତରେ କେତେ ସୁନ୍ଦର ସୁନ୍ଦର ଫଟୋ ସବୁ ଦିଆହେଇଛି, ବାସ୍ତବିକ ପ୍ରଭୁପାଦ ଦେଖୁଥିଲେ। ତ ସେଇ କଥାରେ ତ ବ୍ୟାସଦେବଙ୍କୁ ଯେତେବେଳେ ନାରଦ ଭର୍ତ୍ସନା କଲେ, ତମେ ଜଗତର ବାସ୍ତବ କିଛି କଲ୍ୟାଣ କରୁନ, ତମେ କଣ କର, ଶ୍ରୀମଦ୍ ଭାଗବତମ ରଚନା କର, ଯାହା ଭକ୍ତ ଆଉ ଭଗବାନଙ୍କର ଦିବ୍ୟ ପ୍ରେମର କଥା। ଭକ୍ତମାନେ କେମିତି ଭଗବାନଙ୍କୁ ଭଲ ପାଇଛନ୍ତି ଆଉ ସଂସାରରୁ ଭକ୍ତ କେମିତି ବନ୍ଧନ ମୁକ୍ତ ହେଇକି ଫେରିଯିବ ଭଗବାନ ପାଖକୁ, ସବୁ ଉଦାହରଣ ସବୁ ଦିଆହେଇଛି। ତ ସେଇ ହଉଛି ଶ୍ରୀମଦ୍ ଭାଗବତମ। ସେଥିପାଇଁ କୁହାହେଇଛି ଏଇ ଭାଗବତମ ଆମେ ତ ବହୁତ ଜାଗାରେ ଶୁଣୁଛେ, ବହୁତ କଥା ଆମେ ଶୁଣିଲା ପରେ ବି ହଉଛି କଣ, କିଏ କେତେ ପ୍ରବଚନଠୁ ପ୍ରବଚନ ଶୁଣୁନାହାନ୍ତି, ଶୁଣୁଛନ୍ତି ନା? ତ ଜଣେ ଶୁଦ୍ଧ ଭକ୍ତଠୁ ଶୁଣିଲେ, ଆଜି ଦେଖନ୍ତୁ ପ୍ରଭୁପାଦଙ୍କଠୁ ଭାଗବତ କଥା ଶୁଣିକି ପାଶ୍ଚାତ୍ୟ ଦେଶବାସୀ କଣ ସାରା ଜଗତରେ ଲୋକଙ୍କ ଆଖି ଖୋଲିଗଲା। ପ୍ରଭୁପାଦ ଯୋଉ ତାତ୍ପର୍ଯ୍ୟ ଦେଇଛନ୍ତି ଭାଗବତ ଭିତରେ, ଭଗବାନଙ୍କର ଯୋଉ ଅନ୍ତର୍ନିହିତ ଭାବନାଟା, ଆମେ କହୁଛୁ ନା ଗୀତା ହଜାର ହଜାର ଲୋକ ଗୀତା ପଢୁନାହାନ୍ତି ନା ଗୀତା ନାହିଁ ଘରେ ପଢିଛନ୍ତି, କିନ୍ତୁ କୃଷ୍ଣଙ୍କୁ ସ୍ୱୀକାର କରିବାଟା, କୃଷ୍ଣଙ୍କୁ ଯେ ମୋର ପରମ ପ୍ରଭୁ ଗ୍ରହଣ କରିକି ଜୀବନରେ ସେ ଭକ୍ତ ଭଗବତ ଭକ୍ତି ଅନୁଶୀଳନ କରିବା କେତେ ଜଣ ଲୋକ ଅଛନ୍ତି? ବହୁତ କମ। ପ୍ରଭୁପାଦଙ୍କ ଭଗବତ ଗୀତା ଯିଏ ପଢିଛି, ଭାଗବତ ଯିଏ ପଢିଛି, ତା ଜୀବନରେ ନିଶ୍ଚିତ କିଛି ପ୍ରତିକ୍ରିୟା ହେଇଛି, ନିଶ୍ଚିତ 100%। ଯେମିତି କୁହାଯାଏ ଆକାଶରୁ ଯେତେବେଳେ ବର୍ଷା ହୁଏ, ବର୍ଷା ହେଲେ କଣ ହୁଏ? ପାଣି ସବୁଆଡ଼େ ବର୍ଷେ ନା, କିନ୍ତୁ ସେଇ ବର୍ଷା ପାଣି ଯେତେବେଳେ ସମୁଦ୍ରରେ ପଡ଼େ, ସେ ପାଣିଟା କେମିତି ତା ସ୍ୱାଦ ଲୁଣିଆ ହେଇଯିବ।
ଆମେ ଯଦି ବାହାରେ ପୁରା ଫାଙ୍କା ଜାଗାରେ ଉଚ୍ଚାରେ ବସେଇଦେବା ଗୋଟେ ପାତ୍ର, ବର୍ଷା ଯୋଉ ପାଣି ଯୋଉ ଦେଖିବ, ସେ ପାଣିଟା କଣ ସ୍ୱଚ୍ଛ ନା? ପୁରା ବଡ଼ ପାତ୍ରଟେ ବସେଇଦେବା, ପୁରା ଡାଇରେକ୍ଟ ବର୍ଷା ହବ, ପାଣିଟାର କିଛି ଥିବ କି? ପୁରା ସ୍ୱଚ୍ଛ ପାଣି ଆସିବ। କିନ୍ତୁ ସେଇ ପାଣି ଯେତେବେଳେ ଚାଳ ଦେଇକି ଗଡ଼ିବ, ଲାଲ ହେଇଯିବ ନା? ତାହେଲେ ଆକାଶରୁ ପଡୁଥିବା ପାଣିଟା କଣ ପୁରା ନିର୍ମଳ ସଫା। କିନ୍ତୁ ଯୋଉ ପାତ୍ର ଦେଇକି ଅଛି, ଯଦି ନଦୀରେ ପଡିବ ନଦୀ ପାଣି ହେଇଯିବ, ଡ୍ରେନରେ ପଡ଼ିଲେ ଡ୍ରେନ ପାଣି, ଯୋଉ ପାତ୍ର ଦେଇକି ଯିବ ସେୟା ହେଇଯିବ। ଏଇଟା ହଉଛି ଯେମିତି ଭଗବାନ କଥା ସେଭଳିଆ ନିର୍ମଳ, ଭଗବାନ କଥା ପୁରା ନିର୍ମଳ, କିନ୍ତୁ ଯୋଉ ପାତ୍ର ଦେଇକି ଆସୁଛି, ଯାହା ମୁହଁରୁ ଆସୁଛି, ସେଇ ଲୋକର ପାତ୍ରଟା, ଅନ୍ତରର ପାତ୍ରଟା ଯେତେ ଶୁଦ୍ଧ, ସେଇଭଳିଆ ଶୁଦ୍ଧ ପବିତ୍ର ରହିବ। ଆଉ ଯାହା ଭିତରେ କିଛି ଗଲତ ରହିଛି, ତା ଭିତରୁ ବାହାରିଲେ ପ୍ରତିକ୍ରିୟାଟା ସେଇଆ ହବ ନା ନାଇଁ? ସେଇଆ ହବ। ସେଇଥିପାଇଁ ବାରମ୍ବାର କହୁଛି, ସମସ୍ତଙ୍କ ପାଖରେ ଭାଗବତ କଥା ଶୁଣିବା କଥା ନୁହେଁ, କଥା ବି ନୁହେଁ। ସେଇଭଳିଆ ପାତ୍ରତାର ଦୋଷ ଆସିବ। ଆପଣ ଦେଖିଥିବେ ଯେ ଆପଣ ସମସ୍ତଙ୍କ ଘର ଛାତରେ, କୋଉ ପାହାଡ଼ ଚଟାଣ ଉପରେ ବି ବରଗଛ ଓସ୍ତଗସ୍ତ ହେଇଯାଉଛି, ହଉଛି ନା? କଣ ଯାଇକି ଲଗାନ୍ତୁ ଆପଣ ଘର ଛାତ ଉପରେ, ଦେଖି ଅନ୍ୟ ଗଛ କେମିତି ହଉଛି। କିନ୍ତୁ ଦେଖନ୍ତୁ, ଅନ୍ୟ ଗଛ ନେଇ କଥା ନୁହେଁ, ସେଠି ନେଇକି ମଞ୍ଜି କିଏ ପକେଇଲା? ସେଠି କିଏ ନେଇକି ମଞ୍ଜି ପକେଇଥିଲା ନା ଘର ଛାତ ଉପରେ ବରଗଛ ହେଇଯାଉଛି? ପକେଇ ପଡିଲା କୋଉଠି? ଆକ୍ଚୁଆଲି ବରଗଛର ଫଳଟାକୁ ପକ୍ଷୀ ଖାଇଲା। ଯେତେବେଳେ ପକ୍ଷୀ ଖାଇକି ଯାଇକି ମଳତ୍ୟାଗ କଲା କୋଉଠି? ଘର ଛାତ ଉପରେ, ଯୋଉଠି ସେ ମଳତ୍ୟାଗ କଲା, ତ ସେଇଠି ବି ସେ ଗଛ ହେଇଯାଉଛି, ହଉଛି ନା ନାଇଁ? ଯେତେବେଳେ ଚଟାଣ ହେଇଥାଉ, ଛାତ କଂକ୍ରିଟ ଛାତ ହେଇଥାଉ, ସେ ସେଠି ଗଛ ହେଇଯାଉଛି। ତାହେଲେ କାହିଁକି ହେଲା ନା, ସେଇ ଗଛଟା ମଞ୍ଜିରେ, ବରଗଛର ମଞ୍ଜିରେ ଯୋଉ ସାର ଦରକାର, ଯାହା ଯାହା ପ୍ରୟୋଜନ ଦରକାର, ପକ୍ଷୀ ଯେତେବେଳେ ଖାଇକି ତାକୁ ଯୋଉଠି ମଳ ରୂପେ ତ୍ୟାଗ କରୁଛି ସେଠି ହେଇଯାଉଛି। ଠିକ ସେଇଭଳିଆ ଯେମିତି ଚଟାଣରେ ବି ହେଇଯାଉଛି, ହେଇଯାଉଛି ନା? ଚଟାଣ ଉପରେ ବି ହେଇଯାଉଛି। ତାହେଲେ ଚିନ୍ତା କରନ୍ତୁ ଆମେ କେତେ ଲଗେଇକି, କିନ୍ତୁ ବରଗଛ ମୂଳେ ବରଗଛ ଆମେ ଦେଖିଛନ୍ତି କେବେ? ବରଗଛ ମୂଳରେ କେତେ ମଞ୍ଜି ପଡୁଛି, ଗଛ ହଉଛି କେବେ? କେବେ ଗଛ ନାହିଁ। ଆପଣ ବରଗଛ ମୂଳରେ କେବେ ଗୋଟେ ବରଗଛ ପାଇବେ? ତା ସେ ଚେରରୁ ଓହଳରୁ ଯାହା ହବା କଥା ହବ, କିନ୍ତୁ ସେ ଛାତ ଉପରେ ଯାଇକି ହଉଛି କେମିତି? ନା ଗୋଟେ କାରଣ ଅଛି। କଣ କାରଣ? ନା ଯାହା ତାର ଆବଶ୍ୟକତା, ବର ଫଳ ଭିତରେ ଯୋଉ ରସଟା ଦରକାର ହବା ପାଇଁ, ସେଟା କେବଳ ପକ୍ଷୀ ଖାଇଲେ ହବ। ପକ୍ଷୀ ଖାଇକି ଯୋଉଠି ମଳତ୍ୟାଗ କରିବ ସେଇଠି ହବ, ନହେଲେ ହବନି। ତ ସେଇଥିରେ କୁହାଯାଉଛି ଶୁକଦେବ ଗୋସ୍ୱାମୀଙ୍କ ଭଳି ମହାନ ଭକ୍ତଙ୍କ ଭଳି ଶୁଦ୍ଧ ଭକ୍ତଙ୍କଠୁ ଶୁକଦେବ ଗୋସ୍ୱାମୀ ଯାହା କହିଦେଲେ ସେଇଟା କଣ ହେଲା? ତ ସମସ୍ତଙ୍କ କେତେ 88,000 ମୁନି ଋଷିଙ୍କ ହୃଦୟ ସ୍ପର୍ଶୀ ହେଇଗଲା। ମୁଁ କହୁଛି ନା ଯେ ବିଦେଶୀ ଲୋକ ଆମେଙ୍କର ଆମର ହେଇପାରୁନି। କେତେ ଭାଗବତ ପ୍ରବଚନ ଡେଲି ଶୁଣୁଛନ୍ତି, ଶୁଣୁନାହାନ୍ତି ନା? ଏତେ ଶୁଣୁଛି ଆମର ଭକ୍ତି ହଉନି। କିନ୍ତୁ ସେ ପାଶ୍ଚାତ୍ୟ ଦେଶବାସୀ ଯେଉଁମାନେ କୃଷ୍ଣ ନାମ ଶୁଣୁନଥିଲେ, ଭାଗବତ କଣ ଜାଣିନଥିଲେ, ତାଙ୍କର ହେଇଗଲା। ଏଇ ଯୋଉମାନେ ପ୍ରଭୁପାଦଙ୍କ ସଂସ୍ପର୍ଶରେ ଆସିଥିଲେ ତାଙ୍କର ତ ହେଇଗଲା। ଚଟାଣରେ ବି ଗଛ ହେଇଗଲା, ଭକ୍ତି ବୃକ୍ଷ ହେଇଗଲା। କାରଣ କଣ ନା ଆମେ କାହା ମୁହଁରୁ ଶୁଣୁଛନ୍ତି, ଯାହା ମୁହଁରୁ ଶୁଣୁଛନ୍ତି ତାର ପାତ୍ରତା, ତାର ଶୁଦ୍ଧତା ଉପରେ ନିର୍ଭର କରେ ସେ ଭକ୍ତି। ସେ ପକ୍ଷୀ ଭଳିଆ ଶୁଦ୍ଧ ଭକ୍ତ କଣ କରେ, ଯେତେବେଳେ ତାକୁ ଖାଇକି ତାକୁ ମଳ ରୂପରେ ପୁଣି ଉଦ୍ଗାର ଦଉଛି ଭକ୍ତ। ଏମିତି ଭାଗବତ ଗାଁରେ କେତେ ଲୋକ ଭାଗବତ ପଢୁନାହାନ୍ତି, ଜଗନ୍ନାଥ ଦାସ ଭାଗବତ କମ ପଢିଛନ୍ତି, ବହୁତ ଲୋକ ଭାଗବତ ପଢିଛନ୍ତି। କାରଣ ଭକ୍ତି ତ ଭଗବାନ କିଏ ଜାଣିପାରୁନାହାନ୍ତି, ଭକ୍ତି ତ ପାଇବା ବହୁତ ପଛ କଥା। ତ ସେଇଭଳି ଯେତେବେଳେ ଜଣେ ଶୁଦ୍ଧ ଭକ୍ତର ଦ୍ଵାରା ଆମେ ଶୁଣିବା, ସିଏ ତ ତାକୁ ସିଏ ପୁରା ଅଙ୍ଗେ ଲିଭେଇଛି ନା ଜୀବନରେ ଭାଗବତଙ୍କୁ, ଶାସ୍ତ୍ର ଭଗବାନଙ୍କୁ ପୁରା ଅଙ୍ଗେ ଲିଭେଇ କରି, ସେଥିପାଇଁ ସିଏ ତ ସେଟା ଉଦ୍ଗାର ଦଉଛନ୍ତି, ତାକୁ ଯେତେବେଳେ ପୁଣି ବାନ୍ତି କରୁଛନ୍ତି, ସେଇଟା ଯେତେବେଳେ ଯିଏ ଖାଇବ, ତାକୁ ଯେତେବେଳେ କର୍ଣ୍ଣ ଗହ୍ୱର ଦେଇକି ସେ ଯିଏ ପୁଣି ଶ୍ରବଣ କରିବ, ତ ସେଇ ସେଇ ଯେତେ ବଡ଼ ପାଷାଣ ବା ଯେତେ ବଡ଼ ଚଟାଣ ହେଇଥାଉ ହୃଦୟଟା, ସେଠି ଭକ୍ତି ବୃକ୍ଷ ଭରିଯିବ। ଏଇଟା ହଉଛି ପାର୍ଥକ୍ୟ। ସେଥିପାଇଁ ଏଇଟା ହଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯୋଉଠି ସେଇଠି ଯାହା ତା ପାଖରୁ କଥା ଶୁଣିଲେ କେବେ କୃଷ୍ଣ ଭକ୍ତି ହବନି। ସେଇଟା ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ତଥାପି ଶ୍ରୀମଦ୍ ଭାଗବତମ ଯେତେବେଳେ ବ୍ୟାସଦେବଙ୍କୁ ଆଜି ନାରଦ ମୁନି ଭର୍ତ୍ସନା କଲେ, ତାହେଲେ ତୁମେ ଶ୍ରୀମଦ୍ ଭାଗବତମ ରଚନା କର। ନାରଦ ମୁନି ଯାହା କହିଲେ ବ୍ୟାସଦେବ ତାକୁ ବିସ୍ତାର ରୂପରେ, ସେ ତ ଭଗବାନଙ୍କ ଅବତାର ନା ଆସିଛନ୍ତି, ତ ବ୍ୟାସଦେବ ହିଁ ସମସ୍ତ ଭାଗବତମର 18,000 ଶ୍ଲୋକ। କେତେ ଶ୍ଲୋକ? 18,000 ଶ୍ଲୋକ। ଆମର ଯାଇଥିଲୁ ଭଗବତ ଗୀତାରେ କେତେ ଶ୍ଲୋକ? 700। ଆମେ ଜଣେ ଭକ୍ତ କ୍ୱେଶ୍ଚନ କଲେ ଯେ ଆଉ କୁହାହଉଛି 700 ଶ୍ଲୋକକୁ ଅର୍ଜୁନକୁ ଭଗବାନ କହିଲେ, ଯୋଉ 700 ଶ୍ଲୋକ ଆଲୋଚନା ହେଇଛି 45 ମିନିଟ ଲାଗିଥିଲା। ତାହେଲେ 18,000 ଶ୍ଲୋକ ଯେତେବେଳେ କହିଲେ ସେଇ ହିସାବରେ ହିସାବ କରି ସେ କହିଲେ, ସେଇ ହିସାବରେ ହେଲେ 6 ଘଣ୍ଟା ସମୟ ଲାଗିଥାନ୍ତା। କିନ୍ତୁ କେତେ ଦିନ କହିଛନ୍ତି? 7 ଦିନ। 700 ଶ୍ଲୋକ 45 ମିନିଟ, 700 ଶ୍ଲୋକକୁ 45 ମିନିଟ, 6 ଘଣ୍ଟା ସମଥିଙ୍ଗ କଣ ଗୋଟେ ହିସାବ ଦଉଛନ୍ତି। 7 ଦିନ କାହିଁକି ଲାଗିଲା? ତ ବୈଦିକ ଶାସ୍ତ୍ରର ଅନୁସାରେ ଏଟା ଚିନ୍ମୟ ଭାବ, ଭକ୍ତ ଭକ୍ତିର ରସରେ ଯୋଉଭଳି ଭାବେ ବର୍ଣ୍ଣନା କରୁଛନ୍ତି ତାର ପାର୍ଥକ୍ୟ ଦେଖି ହବନି। କାହିଁକି ନା ଯୋଉ ଭଳିଆ ଭାବନାରେ ଏଟା କଣ କେବଳ ଉପଦେଶ, କିନ୍ତୁ ଏରା ଭକ୍ତିର ଯୋଉ ରସର ଗାଥା, ଭକ୍ତ ଯୋଉ ଭାବନାରେ କହିବ, ଯୋଉ ଭାବରେ ସେ ଡୁବିକି କହିବ, ତ ନିଶ୍ଚିତ ସମୟ ନେଇକି ନୁହେଁ, ଭଗବାନଙ୍କ ଇଚ୍ଛା ଅନୁସାରେ ସମୟ ହୁଏ। ଆମେ ସବୁଦିନ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣ ଡେଲି ବୃନ୍ଦାବନଟା କେତେ? 84 କ୍ରୋଶ। ଏଇ 84 କ୍ରୋଶ ପୁରା ଡେଲି ଭ୍ରମଣ କରନ୍ତି, ସବୁଠି ଥାନ୍ତି, ସବୁଆଡ଼େ ବୁଲନ୍ତି। କେମିତି ଯାଆନ୍ତି? ଡେଲି ବୃନ୍ଦାବନରୁ ଗୋପୀମାନେ ଗୋବର୍ଦ୍ଧନକୁ ଯାଆନ୍ତି, ଥରେ ବି ନୁହେଁ, ଥରେ ବି ନୁହେଁ, ଯେ ଦିନରେ କେତେ ଥର ଯାଆନ୍ତି ତା ଠିକ ନାହିଁ। କେମିତି ହୁଏ? କେମିତି ଭଗବାନ ଯାଆନ୍ତି? ଏତେ ଚାଲନ୍ତି ନା, କଷ୍ଟ ହୁଏନି? ବୃନ୍ଦାବନରୁ ଗୋବର୍ଦ୍ଧନ 22 କିଲୋମିଟର 24 କିଲୋମିଟର ରାସ୍ତା, ଏତେ ଡେଲି ଯାଆନ୍ତି, ଏତେ ଡେଲି ଆସନ୍ତି, କେମିତି ଥକି ପଡ଼ନ୍ତି ନା? କେତେ କେତେ ଲୀଳା ବେଳା ଭଗବାନ ଯେତେବେଳେ ଯୋଉଠି ଚାହାନ୍ତି ସେଇଠି ପହଞ୍ଚି ଯାଆନ୍ତି। କେମିତି ହୁଏ? ଆକ୍ଚୁଆଲି ଭଗବାନଙ୍କ କଥା, ଭଗବାନଙ୍କ ଧାମ ଏଇ ମାୟା ଦ୍ୱାରା ନୁହେଁ, ଯୋଗମାୟା ଦ୍ୱାରା। ଭଗବାନଙ୍କ ଧାମଟା ଯୋଗମାୟା ଦ୍ୱାରା ସଂଗଠିତ ହୁଏ, କାର୍ଯ୍ୟ ହୁଏ। ଭଗବାନଙ୍କ ଧାମ ସବୁବେଳେ କୋଉ ଭଳିଆ? ଅଷ୍ଟଦଳ ପଦ୍ମ ଭଳିଆ, ପଦ୍ମ ଫୁଲ ଯାହା ସେମ୍। ଜଣେ ଯେତେବେଳେ ଏଇଠୁ ଲୀଳା ପାଇଁ ଭଗବାନ ଏଇଠି ଅଛନ୍ତି, ଏଇଠୁ ଯାଇକି ଏଇଠି ଲୀଳା କରିବେ କହୁଛନ୍ତି, ଏଇଠୁ ଆସିକି ଏଇଠି ଲୀଳା କରିବେ, ଏଠୁ ଆସିତେ ଏଇଠି ପହଞ୍ଚିତେ ତ ବୃନ୍ଦାବନ ଧାମ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇତେ କେତେ? ମୃଦୁଳା ତ ପରିକ୍ରମା କରୁଛନ୍ତି ଆମର ଆହୁରି ଜଣେ ଦୁଇ ଯୋଉମାନେ ପରିକ୍ରମା କରୁଛନ୍ତି, କେତେ ଦୂର ବାପରେ ବାପ, ମାସେ ଚାଲି ଚାଲି ତ ଶେଷ କରି ହଉନି। ଡେଲି 20-25 କିଲୋମିଟର ଚାଲି ଚାଲି ଶେଷ କରି ହଉନି। କେତେ ବଡ ସୀମା। କେମିତି ସେ ଡେଲି ଗୋପୀମାନେ ଏଠୁ ସେଠିକି ଯାଉଛନ୍ତି କେତେବେଳେ? କୋଉଦିନ ଶେଷ ସାହିରେ ଯାଇ କୋଉ ମୁଣ୍ଡରେ ଶେଷ ସାହିରେ ଲୀଳା ହଉଛି ତ କୋଉ ଦିନ ଆସିକି ଗୋବର୍ଦ୍ଧନ ଲୀଳା ହଉଛି। ମାନେ ଏଠୁ ଯାଇକି ଏଠି ପହଞ୍ଚିଲା ବେଳକୁ ବୋଧେ 15 ଦିନ ଲାଗିଥିବ ଯାଇତେ। ମଣିଷ ଆମେ ଚାଲିଲା ବେଳକୁ 15 ଦିନ 20 ଦିନ ଲାଗୁଛି ଏଠୁ ଏଠି, କେମିତି ପୁଣି ଏଠି ଡେଲି ଲୀଳା ହେଇଥିବ, ସେଠି ଡେଲି ଲୀଳା ଗଲେ କେମିତି? ନା ପଦ୍ମ ଫୁଲ ଭଳିଆ ଧାମ ବିସ୍ତାରେ ପ୍ରସ୍ଫୁଟିତ ହେଇକି ଅଛି। ଭଗବାନ ଯେତେବେଳେ ଏଇଠୁ ଏଇଠିକି ଯିବା ପାଇଁ ଚାହିଁବେ, ଯୋଗମାୟା କଣ କରିବ? ପଦ୍ମ ଫୁଲଟାକୁ କ୍ଲୋଜ କରିଦବ। ବୁଝିପାରୁଛନ୍ତି ନା? ଧାମକୁ ବୁଝିବା ବହୁତ କଠିନ। ପଦ୍ମ ଫୁଲଟା କ୍ଲୋଜ ହେଇଯିବ, କ୍ଲୋଜ ହେଲେ ଏଇଠୁ ଏଠିକି ଆସିତେ କେତେ ସମୟ ଲାଗିବ? କଷ୍ଟ ହବ କି ନା ଦୂରତ୍ୱ ହବ? ଗୋଟେ ପାଦ ବଢେଇଲେ ପହଞ୍ଚିଯିବ। କୃଷ୍ଣ ଯୋଉ ଗୋଚାରଣେ ଯାଉଥିଲେ ଯେତେ, ଏଇଗୁଡା ଆମ ଦୃଷ୍ଟିଭଙ୍ଗୀରେ ବୁଝି ହବନି। ଏକି ଲୀଳା ବେଳେ ବେଳେ ବି କଣ ହୁଏ, ଏକା ପ୍ରକାର ଲୀଳା ଦେଖିବେ ରାମାୟଣରେ ଅଲଗା ଲେଖା ହେଇଛି, ରାମଚରିତ ମାନସରେ ଅଲଗା, ବାଲ୍ମୀକି ରାମାୟଣରେ ବେଳେ ବେଳେ ଲେଖା ଅଲଗା ଲେଖା ହେଇଛି। ବହୁତ ଜାଗାରେ ଡିଫର ହୁଏ, ପାର୍ଥକ୍ୟ ବହୁତ ଦେଖାଯାଏ। ଏମିତି ଏଠି କୁହାଯାଇଛି। ଯେତେବେଳେ ସେଭଳିଆ ଆସୁଛି, ହଉଛି କେମିତି ନା ଗୋଟେ ମୁଁ କହୁଛି ତ୍ରେତା ଯୁଗ ଲୀଳା ସବୁ ଲୀଳାରେ ହୁଏ କଣ ନା, ତ୍ରେତା ଯୁଗ କଣ ଥରେ ଆସେ କି? ଥରେ ଆସେ କି? ବ୍ରହ୍ମାଙ୍କ 12 ଘଣ୍ଟାରେ ତ୍ରେତା ଯୁଗ କେତେ ଥର ଆସେ? 1000 ଥର ଆସେ। ଆସେ ନା? 1000ଟା ତ୍ରେତୟା ବ୍ରହ୍ମାଙ୍କର 12 ଘଣ୍ଟାରେ ହୁଏ। ତାହେଲେ 1000ଟା ତ୍ରେତା ଯୁଗରେ 1000 ପ୍ରକାର ରାମଚନ୍ଦ୍ର ଭଗବାନ ଯୋଉ ଆସନ୍ତି, ସବୁ ଲୀଳାଟା ସମାନ ହୁଏନି। ବୁଝିପାରୁଛନ୍ତି ନା? ଆପଣ ଦେଖିବେ ଘରେ ସେଇ ଏକା ସବଜି ଆଜି ବନେଇଥିବେ, ସେଇ ପନିର ସବଜି ବନେଇଥିବେ, ଆଜି ଗୋଟେ ପ୍ରକାର ଟେଷ୍ଟ ତ କାଲି ଆଉ ଗୋଟେ ପ୍ରକାର ଟେଷ୍ଟ ହେଇଯାଉଛି, ହଉନି କି? ଏକା ରାନ୍ଧୁଛନ୍ତି, ସେ ଏକା ତେଲ ମସଲା ଦଉଛନ୍ତି, ଟିକିଏ କଣ ଏପଟ ସେପଟ ଟିକେ ସ୍ୱାଦ ବେଳେ ବେଳେ ଅଲଗା ହଉଛି, ହଉନି? ସେମ୍ ଠିକ ସେଇଭଳିଆ ଭଗବାନଙ୍କ ଲୀଳା ବେଳେ ବେଳେ କଣ ହୁଏ, ଏ ଯୁଗ ତ୍ରେତା ଯୁଗରେ ଯାହା ଥାଏ ସେ ଯୁଗରେ ସେୟା ହୁଏନି। ବେଳେ ବେଳେ ଟେଷ୍ଟ ସବୁ ଅଲଗା ଅଲଗା, ସ୍ୱାଦ ଟିକେ ଟିକେ ଭିନ୍ନ ହୁଏ। ଠିକ ସେଇଭଳିଆ ଭଗବାନଙ୍କର ଲୀଳା ଶ୍ରୀମଦ୍ ଭାଗବତ ଯୋଉ ଯୋଉ ଲୀଳା ହୁଏ, ଆମେ ଜାଣିଛନ୍ତି ପ୍ରତି ଦ୍ୱାପରରେ କୃଷ୍ଣ ଆସନ୍ତିନି, ଆସନ୍ତି କି? ପ୍ରତି ଦ୍ୱାପରରେ ବଳରାମ ଆସନ୍ତି, କୃଷ୍ଣ ସୁଧୁ ବ୍ରହ୍ମାଙ୍କର 12 ଘଣ୍ଟାରେ ଥରେ, ଗୋଟେ ଦିନରେ ଥରେ ଆସନ୍ତି। ମାନେ 1000 ଯୁଗ ପରେ କୃଷ୍ଣ ଥରେ ଆସନ୍ତି, ସବୁଥର ଆସନ୍ତି। ଲୀଳା ଅଲଗା ଅଲଗା, ବଳରାମଙ୍କ ଲୀଳା ଅଲଗା ହବ, କୃଷ୍ଣଙ୍କ ଲୀଳା ସମାନ ହୁଏନି, କିଛି କିଛି ଅଲଗା ଥାନ୍ତି। ଏକି ବ୍ୟକ୍ତି ବିଶେଷ ଆସନ୍ତିନି, ବିଭିନ୍ନ ଭକ୍ତ ଯୁଗ ଅନୁସାରେ ବିଭିନ୍ନ ଭକ୍ତ ବିଭିନ୍ନ ଭାବେ ଆସନ୍ତି। ଯାଇ ତ ଭାଗବତଙ୍କୁ ବ୍ୟାସଦେବଙ୍କୁ ଯେତେବେଳେ ନାରଦ ମୁନି କହିଲେ, ଭର୍ତ୍ସନା କଲେ, ଭାଗବତ ରଚନା କର, ସେଇଠୁ ଭାଗବତ ରଚନା। ଆଉ ଏଇଥିପାଇଁ ଏଇ ଭାଗବତ କୌଣସି ସାଧାରଣ ବସ୍ତୁ ନୁହେଁ, କୌଣସି ସାଧାରଣ ଜିନିଷ ନୁହନ୍ତି। ଯଦି ଭାଗବତର ମହତ୍ଵ ବୁଝିବା ବହୁତ କଠିନ ଲୋକଙ୍କ ପାଇଁ, କାହିଁକିନା ଆମେ ଜାଣିଛନ୍ତି ପରୀକ୍ଷିତ ମହାରାଜଙ୍କର ଜୀବନରେ କେତେ ଦିନ ବାକି ଥିଲା ମୃତ୍ୟୁର। ମୃତ୍ୟୁ ଯେତେବେଳେ ଅଭିଶାପ ପାଇଲା 7 ଦିନ। ତ ସମସ୍ତେ ସବୁ ପ୍ରକାର ରାସ୍ତା ଦେଖେଇଲେ ତାଙ୍କୁ, କହିଲେ ଯୋଗ କର, କିଏ କହିଲା ଧ୍ୟାନ କର, କିଏ କହିଲେ ତମେ କଣ ସେ ତପସ୍ୟା କର, କିଏ କହିଲେ ଦାନ ଦିଅ। ହଜାର କୁହନ୍ତି ନା, ନାସା ଋଷିର୍ଯସ୍ୟ ମତିନ୍ନ ଭିନ୍ନ, ଭିନ୍ନ ଭିନ୍ନ ମୁନିଙ୍କର ଭିନ୍ନ ଭିନ୍ନ ମତ, ସମାନ ନୁହେଁ। ଭିନ୍ନ ଭିନ୍ନ ମତ ଯେତେବେଳେ ଭିନ୍ନ ଜଣ ମୋ ମତ ଦେଲେ, ସମସ୍ତେ ମତ ଦେଲେ, ତ ସେଇଠି ଯେତେବେଳେ ଶୁକଦେବ ଗୋସ୍ୱାମୀ ଆସିକି ପହଞ୍ଚିଲେ, ସେଠି ବ୍ୟାସଦେବ ରହିଛନ୍ତି। ଶୁକଦେବଙ୍କ ଗୁରୁଦେବ କିଏ? ବ୍ୟାସଦେବ। ବ୍ୟାସଙ୍କ ଗୁରୁ ନାରଦ। ସମସ୍ତେ ଅଛନ୍ତି, ପରମ ଗୁରୁ, ଗୁରୁ, ଶିଷ୍ୟ ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କ ପାଖରେ ଅନୁମୋଦନ ପ୍ରାପ୍ତ ହେଲେ କିଏ? ଶୁକଦେବ ଗୋସ୍ୱାମୀ ସିଂହାସନ ବସି ଭାଗବତ କଥା କହିଲେ। ତ ସେଇଠି ବ୍ୟାସଦେବ କଣ କିଛି ଦେଇଥିଲେ କି ତାଙ୍କୁ? କିଛି ଦେଇନାହାନ୍ତି। କୋଶ୍ଚେନ ଥିଲା ମୁନି ଋଷି ମାନଙ୍କର। ପ୍ରଥମ କୋଶ୍ଚେନ କଣ ଥିଲା? ବର୍ତ୍ତମାନ ଯୋଉ ଆଗାମୀ କଳିଯୁଗ ତ ଆସୁଛି, ଆପଣ ସମସ୍ତ ଧର୍ମଗ୍ରନ୍ଥର ସାରକୁ ଏଭଳି ଭାବେ ବର୍ଣ୍ଣନା କରନ୍ତୁ ଯେପରି ସାଧାରଣ ପତିତ ଲୋକମାନେ ମଧ୍ୟ ତାଙ୍କ ଜୀବନରେ ସେଇଭଳି ଆଚରଣ ବା ପାଳନ କରିକି ଭଗବାନଙ୍କୁ ପାଇପାରିବେ। ପ୍ରଥମ ପ୍ରଶ୍ନ କଣ ଭାଗବତ? ପ୍ରଥମ ପ୍ରଶ୍ନ, ଆପଣ ସମସ୍ତ ଧର୍ମଗ୍ରନ୍ଥ, ସମସ୍ତ ବହି, ବେଦ, ବେଦାନ୍ତ, ପୁରାଣ ଶାସ୍ତ୍ର ଯେତେ ଯାହା ରହିଛି ସବୁର ସାରକୁ ଏପରି ଭାବେ ବର୍ଣ୍ଣନା କରନ୍ତୁ ଯୋଉଟା କି ସାଧାରଣ ପତିତ ଲୋକମାନେ ତାଙ୍କ ଜୀବନରେ ପାଳନ କରିକି ଭଗବାନଙ୍କୁ ପାଇପାରିବେ। ପ୍ରଥମ ପ୍ରଶ୍ନ। ଛଅଟା ପ୍ରଶ୍ନରେ ଭାଗବତରେ ଛଅଟା ପ୍ରଶ୍ନ, କେତେଟା? 18,000 ଶ୍ଲୋକ ଉତ୍ତର ଦିଆହେଇଛି। ଛଅଟା ମାତ୍ର ପ୍ରଶ୍ନ, ଛଅଟା ପ୍ରଶ୍ନରେ 18,000 ଶ୍ଲୋକର ଉତ୍ତର ଦିଆହେଇଛି। ତ ସେ କଣ ସେ ମୁନି ଋଷି ମାନେ ସାଧାରଣ ପତିତ ଲୋକ ଥିଲେ ନା କଣ?
ଯେଉଁମାନେ ଥିଲେ ସେଇଠି 18,000 ମୁନି ଋଷି ଯିଏ ଥାଇକି ଶୁଣୁଥିଲେ, ଯିଏ ସଂସାର ବିରକ୍ତ, କଣ ସାଧାରଣ ପତିତ ଜୀବର ଲୋକ ଥିଲେ? ମହାନ ମହାନ ମୁନି ଋଷି ଥିଲେ। ତାଙ୍କ ପାଇଁ ପ୍ରଶ୍ନଟା ଥିଲା ନା କଣ? ପ୍ରଶ୍ନଟା ଆମମାନଙ୍କ ପାଇଁ କରିକି ଯାଇଥିଲେ। ସେଥିପାଇଁ ପ୍ରଶ୍ନ ସେଇଭଳିଆ ପ୍ରଶ୍ନ କରାଯାଏ ଯୋଉଟାକି ଅନ୍ୟର କଲ୍ୟାଣରେ ଲାଗିବ। ତ ଯେହେତୁ ଏଇଭଳିଆ ପ୍ରଶ୍ନ କଲେ, ସେଥିପାଇଁ ସମସ୍ତ ଧର୍ମଗ୍ରନ୍ଥର ସାର କଥା ହଉଛି ଭାଗବତ। ସେଥିପାଇଁ କହନ୍ତିନି ପୁରାଣ ଅମଳ, ଅମଳ ପୁରାଣ ହଉଛି ଯୋଉଠି କୋଉଠି ମଳ ନାହିଁ, ସତ୍ୱ ରଜ ତମ ଗୁଣ ନାହିଁ। ଇଏ ହଉଛି ଶୁଦ୍ଧ ସତ୍ୱ ଗୁଣର। ସତ୍ୱ ରଜ ତମ ତିନିଟା ସାରା ଗୁଣ ତ ଏଇ ଆମ ଭିତରେ ସତ୍ୱ ଗୁଣ ନାହିଁ। ପୂଜା କରିବା, ମନ୍ଦିରକୁ ଯିବା, ଏଟା ସତ୍ୱ ଗୁଣର ଭାବନା। କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିକି ଭଗବାନ ପାଇଁ, ଭଗବାନଙ୍କ ବ୍ୟତୀତ ମୁଁ ଆଉ କାହାକୁ ଜାଣେନି, ଏଇ ସ୍ଥିତିକି ଯିବାଟା ହଉଛି ଶୁଦ୍ଧ ସତ୍ୱ ଗୁଣ। କିନ୍ତୁ ଆମେ ମନ୍ଦିର ଆସୁଛେ କିଛି ସମୟ ପାଇଁ, ମନ୍ଦିର ଯେମିତି ମୁଣ୍ଡିଆ କରି ପୂଜା କରି ଠାକୁରଙ୍କୁ ପ୍ରଣାମ କରିକି ଆସିବା, ଏଇଟା ସତ୍ୱ ଗୁଣ। କିନ୍ତୁ ଶୁଦ୍ଧ ସତ୍ୱ ଗୁଣ ନୁହେଁ। ଶୁଦ୍ଧ ସତ୍ୱରେ ଭକ୍ତ ଆଉ ନିଜର ବୋଲି କିଛି ଭାବେ ନା, ସବୁ ଭଗବାନଙ୍କର, ଯାହା କରେ କେବଳ ଭଗବାନ ପାଇଁ କରେ। ଏମିତି ପୂଜା ସେବା କରିବା ଏଇଟା ସତ୍ୱ ଗୁଣ ହେଇପାରେ, କିନ୍ତୁ ଭଗବାନ ପରେ ପୂର୍ଣ୍ଣ ଆତ୍ମସମର୍ପଣ କରିବା ଶୁଦ୍ଧ ସତ୍ୱ ଗୁଣ। ସେ ସେଥିପାଇଁ କହେ ଯେ ଏଭଳି ଭାବେ ମାନେ ଭାଗବତ ହଉଛି ସେଭଳିଆ ଗୋଟେ ବସ୍ତୁ ଯୋଉଟା କି ଅଧ୍ୟୟନ କଲେ ଜୀବ ସେ ପୂର୍ଣ୍ଣ ଶୁଦ୍ଧ ସତ୍ୱ ସ୍ଥିତିକି ଯାଇପାରିବ। ସେଥିପାଇଁ ଏଠି କଣ ହେଲା ନା, ତାଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ସମସ୍ତେ ଶୁଣିଲେ, ଏଇ ସମୟରେ କିଏ ଆସିଲେ? ଦେବତାମାନେ ଆସିଲେ। ଦେବତାମାନେ ଆସି କଣ କଲେ ନା, ଶୁକଦେବ ଗୋସ୍ୱାମୀଙ୍କ ସହିତ ଟିକେ ବିଜନେସ୍ ବ୍ୟବସାୟ କଲେ, ବ୍ୟବସାୟ ତିଆରି କରିଦେଲେ ଶୁକଦେବ ଗୋସ୍ୱାମୀ ସହିତ। ଦେବତାମାନେ କହିଲେ, ଆପଣ ଯୋଉ ଏଠି ଭାଗବତ ଦଉଛନ୍ତି ପରୀକ୍ଷିତ ମହାରାଜଙ୍କୁ ବଞ୍ଚେଇବା ପାଇଁ, ତ କାହିଁକିନା ଆପଣ ଭାଗବତ ଦାନ ଦଉଛନ୍ତି, ତ ଆମେ ଗୋଟେ କାମ କରିବା, ଆମେ ଦେବତାମାନେ ଆସୁ, ଆମେ କଣ କରୁଛୁ, ଆମେ ଅମୃତ ନେଇକି ଆସୁଛୁ, ଆପଣ ପରୀକ୍ଷିତ ମହାରାଜଙ୍କୁ କଣ କରନ୍ତୁ, ଅମୃତ ପିଇ ଦିଅନ୍ତୁ। ଅମୃତ ପିଇ ଦେଲେ ଅଳ୍ପ ଅମର ହେଇଗଲା ନା, ଆଉ ତକ୍ଷକ ଦଂଶନ କରି କଣ କଲେ, କିଛି ଚିନ୍ତା ନାହିଁ। କିନ୍ତୁ ଆପଣ ରିକ୍ୱେଷ୍ଟ, ଆଉ ୟା ପ୍ରତିବଦଳରେ ଆମେ ଯେତେବେଳେ ଅମୃତ ଦଉଛୁ ଆପଣ ପରୀକ୍ଷିତକୁ ପିଏଇବେ, କିନ୍ତୁ ଆମର ଅନୁରୋଧ ଆପଣ କଣ କରନ୍ତୁ, ଆମକୁ ଭାଗବତ ଅମୃତ ଶ୍ରବଣ କରିବାର ସୁଯୋଗ ଦିଅନ୍ତୁ, ଭାଗବତ ଶୁଣିବାର ଆମକୁ ବି ଆପଣ ସ୍ୱୀକାର ଗ୍ରହଣ କରନ୍ତୁ। ଏମିତି ଆସିକି ସିଧା ବସିକି ଶୁଣିଥିଲେ କିଛି ଅସୁବିଧା ନଥିଲା, ଦେବତାମାନେ ତ ଶୁଣିବା ଯୋଗ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ଶୁକଦେବ ଗୋସ୍ୱାମୀ ତାକୁ ଆକ୍ସେପ୍ଟ କରିପାରିଲେନି, କଣ୍ଡିସନ। ତମେ ଭାଗବତ କଣ ବୁଝିବ? ତମେ ଜଡ଼ ଜଗତର ଗୋଟେ ବ୍ୟବସାୟ ତିଆରି କରିସାରିଲେଣି ବର୍ତ୍ତମାନ। ତମର ଇଏ ସ୍ୱର୍ଗର ଅମୃତ ପ୍ରତିବଦଳରେ ଭାଗବତ ଅମୃତର ତୁଳନା କରିସାରିଲେଣି। ସ୍ୱର୍ଗର ଅମୃତଟା କଣ ପାଇଁ? ତମେ କଣ ପାଇଁ ଅମୃତ ଖାଇଛ? ସ୍ୱର୍ଗରେ ରାଜା ହେଇକି ତ ପୋଷ୍ଟ ଦରକାର, ଦେବତା ମାନଙ୍କର ପୋଷ୍ଟ ନା, ବଡ ବଡ ମିନିଷ୍ଟର ସବୁ ତମେ ଦେବରାଜ। ତମେ ଏଇ କଣ କରୁଛ ଏ ଜଗତରେ ରହିକି? ସ୍ୱର୍ଗ ଲୋକେ ଭଗବାନ ଯାହା ନିର୍ଦ୍ଦେଶ ଦେଇଛନ୍ତି ସବୁ ଗୋଟେ ଡିପାର୍ଟମେଣ୍ଟ ବୁଝୁଛ, ତାଙ୍କ ଅଣ୍ଡରରେ କାମ କରୁଛ। ଦେଖ ତମେ କଣ ପାଉଛ? ସେଇ ଅମୃତ ପାନ କରୁଛ, ନହେଲେ ସୁରା ପାନ କରୁଛ। ଅପ୍ସରା ମାନଙ୍କ ସହିତ ବିଳାସ ବ୍ୟସନରେ ଭୋଗ କରିକି ଅପ୍ସରା ମାନଙ୍କୁ ଜୀବନ ବିତଉଛ। ଅଛି ଆଉ କଣ ଏକ୍ସଟ୍ରା ଅଛି କି ଜୀବନରେ? ତମ ମନରେ ତୃପ୍ତି ଅଛି କି? ଆନନ୍ଦ ଅଛି ତମ ଜୀବ ଦେବତା ମାନଙ୍କ ଜୀବନରେ? ତମେ ପା ହଜାର ଥର ଦୌଡୁଛ ଅସୁର ମାନଙ୍କ ଦ୍ଵାରା ହେଇକି ସ୍ୱର୍ଗରୁ ବିତାଡ଼ିତ ହେଇକି ହଜାର ଥର ଦୌଡୁଛ, ତ ଅମୃତ ପିଇକି ହବ କଣ? ତମେ କଣ ସୁଖରେ ଅଛ କି? ତମେ ବା କିଏ ତପସ୍ୟା ଟିକେ କଲା ବେଳକୁ ତମ ଦେହରେ ଜଳି ଯାଉଛି ଯେ ତମେ ଯାଇକି ତାକୁ କେମିତି ତପସ୍ୟା ଭାଙ୍ଗିକି ତାକୁ କେମିତି ବିନାଶ କରିବ ସେ କଥା ଚିନ୍ତା କରୁଛ। ତୋ ଭିତରେ ବା ଈର୍ଷା ଦ୍ୱେଷରେ ଭରା ଅଛି, କଣ ଶୁଦ୍ଧ ସତ୍ୱ ଗୁଣରେ କି ତମେ? ତମେ ତ ତା ଗୁଣ ନୁହେଁ। ତମେ ଅମୃତ ପିଇଦେଲେ କଣ ହେଲା? ଫଳ କିଛି ନାହିଁ ନା, କଣ ସୁଖରେ ରହିଯିବ କି ଅମୃତ ପାଇଲେ? ଆୟୁ ମିଳିଗଲା ମତେ ବହୁତ, ଆୟୁ ବହୁତ ମିଳିଲେ କଣ ଅଶାନ୍ତିରେ ଜୀବନ ବିତଉଛ ତମେ? ଆଉ ତମେ ବି ଚାହୁଁଛ ପରୀକ୍ଷିତକୁ ସେଇଭଳିଆ ଇଏ ପିଇ ଦେଇ କଣ ପୁଣି ଆଉ ଥରେ ରାଜା ହବ, ଆଉ ଥରେ ରାଜା ହବ ନା, ଆଉ ଥରେ ରାଜା ହେଲେ କଣ ଇଏ ପୂର୍ଣ୍ଣ ମୁକ୍ତି ପ୍ରାପ୍ତ ହେଇଯିବେ ରାବଣ ରାଜା ହେଇକି। ଲୋକ ଜଗତରେ ଜାଣନ୍ତି ନା ଗୋଟେ ରାଜପଦ ପାଇଗଲେ ବୋଧେ ଜୀବନ ମୋର ମୁକ୍ତି ହେଇଗଲା। ଆରେ କେତେ ଟେନସନ। ଆଉ ଯିଏ ଦେଶର ପ୍ରଧାନମନ୍ତ୍ରୀ ଆମର, ତାର କେତେ ଚିନ୍ତା ଥିବ କହିଲ, ନେକ୍ସଟ ଇଲେକ୍ସନକୁ ଆସିବି କି ନାହିଁ, ତାର ପୋଷ୍ଟଟା ମିଳିବ କି ନାହିଁ, କେତେ ଟେନସନ ଥିବ, କେତେ ବଦନାମ, କେତେ ମିଡିଆ ବାଲା କେତେ ଜଗିକି ରହିଛନ୍ତି, କୋଉଠି କେତେ ଟେନସନ ନା। ସୁଖ କୋଉଠି, ଆନନ୍ଦ କୋଉଠି? ଏକଦମ ସୁଖ ଗେଟ୍ ଆଉଟ୍, ବାହାର। ତ ଯେତିକି ପାର୍ଥକ୍ୟ ଜାଣ, ଭାଗବତମ ସ୍ୱୟଂ ଭଗବାନଙ୍କର ବାଣୀ ସ୍ୱରୂପ, ସେଥିରେ ଜୀବନରେ କୃଷ୍ଣ ପ୍ରେମ ପ୍ରାପ୍ତ ହବ। ସ୍ୱୟଂ ଭଗବାନ ବଶୀଭୂତ ହେଇକି ଆସିକି ଦାସତ୍ୱ କରିବେ। ସ୍ୱୟଂ ପରମେଶ୍ୱର ଭଗବାନ କଣ କରିବେ ନା, ସେ ଭାଗବତ ଯୋଉମାନେ ଭାଗବତ ଶୁଣନ୍ତି, ଭାଗବତ ଶ୍ରବଣ କରନ୍ତି, ତାଙ୍କର ଦାସତ୍ୱ କରନ୍ତି। ଭଗବାନ ତାକୁ ସିଦ୍ଧାର୍ଥ ନିଅନ୍ତି ତାଙ୍କ ଧାମରେ ଆସି ଭକ୍ତର ଦାସତ୍ୱ କରନ୍ତି। ସେ ଭକ୍ତର ଭଗବାନ ବଶୀଭୂତ ହୁଅନ୍ତି ଭକ୍ତର, ଯିଏ ଭାଗବତ ଶୁଣେ। ଆଉ ସେଇଭଳିଆ ଭଗବାନ ଯାହା ଦାସତ୍ୱ କରନ୍ତି, ତା ସହିତ ତମେ ଅମୃତକୁ ତୁଳନା କରୁଛ କୋଉଠି? ପୁଣି ତମେ ବା ଦାସତ୍ୱ କରୁଛ ଅପ୍ସରା ମାନଙ୍କର, ତମେ ବା ପଦ ପୋଷ୍ଟ ଦାସତ୍ୱ କରି କରି ଜୀବନ ଯାଉଛି ଟେନସନରେ, ଆଉ ତୁଳନା କାହିଁ କରୁଛ? ବସେଇ ଦେଲେ ବିଚାର କରେ ତାହେଲେ ଭାଗବତ କେତେ ବଡ ଶ୍ରେଷ୍ଠ। କିନ୍ତୁ ମଣିଷ ଭାଗବତ ପଢି କଣ ଖୋଜୁଛି? ଏ ଜଗତ ଲୋକ ଭାଗବତ ପଢି କଣ ଖୋଜୁଛି? ମୁକ୍ତି ମିଳିଯାଆନ୍ତା କି ମତେ, ମଲା ପରେ ତା ଆଶା ଆଶା ସ୍ୱର୍ଗକୁ ଯାଇଥାନ୍ତି କି, ଏଇଆ ନା? ଲୋକ ମୂଲ୍ୟ ହିଁ ବୁଝିନେ, ଭ୍ୟାଲୁ ହିଁ ବୁଝିନେ ଭାଗବତ ଆସ୍ୱାଦନ କରିବାର ଫଳ କଣ। ତ ସେଟା ଗେଟ୍ ଆଉଟ୍ କଲେ। ତୃଷ୍ଣା, ଯେତେବେଳେ ଭାଗବତମ ଚତୁର୍ଥ ଦିନ କଥା ହେଇଯାଏ, ତ ସେତେବେଳେ ତାଙ୍କ ଭିତରେ ବହୁତ ତୃଷ୍ଣା ଥିଲା। କାହା ଭିତରେ? 4 ଦିନ ହେଲା ଶୁକଦେବ ଗୋସ୍ୱାମୀ ପଚାରୁଛନ୍ତି। ନବମ ସ୍କନ୍ଦ ଯେତେବେଳେ ଚାଲିଛି, ନବମ ସ୍କନ୍ଦ ଭାଗବତ କେବଳ ବଂଶ ଚରିତ୍ର, ଏଇଟା ଏଠି ଏଇ ନବମ ସ୍କନ୍ଦ ଅଛି କେବଳ ବଂଶାବଳୀ, କୋଉ ବଂଶରେ କିଏ ଆସିଛି, ଚନ୍ଦ୍ରବଂଶ, ସୂର୍ଯ୍ୟବଂଶ, ସବୁ ବଂଶରେ କିଏ କୋଉ ବଂଶରେ କାହା ପୁଅ କାହା, ମାନେ ପୁରା ରାମଚନ୍ଦ୍ରଙ୍କର ଖୋଜିବେ ତ ଭଗବାନ ରାମଙ୍କର ବ୍ରହ୍ମାଙ୍କ ପରଠୁ ରାମଚନ୍ଦ୍ରଙ୍କର ଆଜି ପର୍ଯ୍ୟନ୍ତ ତ୍ରେତୟା ଯୁଗ ପର୍ଯ୍ୟନ୍ତ ବଂଶାବଳୀ ସବୁ ଅଛି। ଯେତେବେଳେ ପର୍ଯ୍ୟନ୍ତ ଭାଗବତ କୁହାହେଇଛି 5000 ସେ ପର୍ଯ୍ୟନ୍ତ ବଂଶାବଳୀ ଅଛି। ପୁରା କୃଷ୍ଣ ଭଗବାନ ଯଦୁବଂଶର ବଂଶାବଳୀ, ସମସ୍ତଙ୍କର ବଂଶାବଳୀ ପୁରା ଅଛି। ପୁରା ବ୍ରହ୍ମାଙ୍କ ସୃଷ୍ଟି ଆରମ୍ଭରୁ କିଏ କିଏ ତାଙ୍କର କେତେଟା ପୁଅ, କିଏ କଣ ଥିଲେ, କଣ କଣ କରିଗଲେ, ଏଇ ଇତିବୃତ୍ତି। ତା ଭିତରେ ଆମେ ଆସୁଛୁ। ଆମ ବାପକୁ ସବୁ ଜେଜେବାପୁ କିଏ, ଆମ ବଂଶାବଳୀ କିଏ, ସବୁ ବ୍ରହ୍ମାଙ୍କର ପରମ୍ପରାରେ ଆମେ ଖାଲି ଗୋଟେ ଡିଭାଇଡ ହେଇଛି ବର୍ତ୍ତମାନ, ଇଏ ସବୁ ଗୋଟେ ବଂଶ। ଯେତିକି ଗୋତ୍ର ଦେଖିଲେ ଆମେ କୋଉ ବଂଶର ବୁଝାଯାଉନି ନା? ଆଉ ଜାତି ଏତେ କୁଆଡୁ ଆଇଲା, କିଏ ତିଆରି କରିଥିଲା? ସବୁ ଗୋତ୍ର ଯଦି ଗୋତ୍ର ଯାହାର ମାନେ ନାଗସ୍ୟ ଗୋତ୍ର ମାନେ ବା ଭରଦ୍ୱାଜ ଗୋତ୍ର ମାନେ ଭରଦ୍ୱାଜଙ୍କଠୁ ଯୋଉ ଯୋଉମାନେ ଆଇଲେ ବ୍ରହ୍ମାଙ୍କ ଗୋତ୍ର ମାନେ ସେଇମାନେ। କେତେ ଲୋକର ଭରଦ୍ୱାଜ ଗୋତ୍ର ଅଛି, ଅଲଗା କୋଉଠି ଅଲଗା? ଆଉ ଗୋଟିଏ ବାପଠୁ ତ ସବୁ ଆସିଥିଲେ, ଅଲଗା କୋଉଠି ଅଛି? ସବୁ ବ୍ରହ୍ମା ପରମପିତା ପ୍ରଜାପତି ବ୍ରହ୍ମା ହଉଛନ୍ତି ମେନ୍ ସୃଷ୍ଟି। ତାଙ୍କ ଉପରେ ଭଗବାନଙ୍କ ଦ୍ଵାରା ତାଙ୍କ ଇଚ୍ଛାରେ ସବୁ ସୃଷ୍ଟି କଲେ ବ୍ରହ୍ମା। ତ ତାଙ୍କ ପିଲାମାନଙ୍କୁ ଯୋଉ ବ୍ରହ୍ମା ଜନ୍ମ ଦେଲେ, ତାଙ୍କ ପିଲାଙ୍କଠୁ ଆମେ ଆସୁ। ସବୁ ତ ମୂଳ ଖୋଜିଲେ ବ୍ରହ୍ମା। ସେଇଥିପାଇଁ ପିଣ୍ଡ ଦେଲା ବେଳକୁ କଣ ନାରାୟଣ ଦାସସ୍ୟ ନାରାୟଣ ଦାସସ୍ୟ କହିକି ଦିଆହଉଛି ନା ନାଇଁ ପିଣ୍ଡ? ବାପ ଗୋଟେ ପୁରୁଷ ମୋ ଲୋକ ତା ଜେଜେବାପା ନାଁ ତ ମୋ ଲୋକ ମନେ ରଖିନି, ରଖିଛି କି? କିନ୍ତୁ ବାପ ଜେଜେବାପା କହୁଛନ୍ତି ମୁଁ ଏମିତି ରଖିଦେଇଯିବି 3-4 ପୁରୁଷ ପର୍ଯ୍ୟନ୍ତ ମୋ ପିଲା ଛୁଆ ଯେମିତି ସୁଖରେ ଥିବେ। ଥୋଡ଼ି ତ ନା କିଏ ମନେ ରଖିଥିବେ, ପିଣ୍ଡ ତୋତେ କିଏ ଦଉଥିବେ ନାଇଁ ମନେ ରଖିନଥିବେ। ଆଉ ଏତେ ଏତେ ପରମ୍ପରା ଏତେ ଜଣ ପାଇଁ ରଖିଦେଇ ଯାଇଥିବେ, ଯୋଉ ଚିନ୍ତା କରୁଛି ନା ମଣିଷ ସମାଜ, ସେଇ ହଉଛି ଘଟଣା। ତ ସେଇଠି ବାସ୍ତବିକ ଆମ ପାଇଁ ଭଗବାନ ଏ ବ୍ୟବସ୍ଥା କରିଦେଇଥିଲେ। ପରୀକ୍ଷିତ ମହାରାଜ ଭିତରେ ଯେତେବେଳେ ତୃଷ୍ଣା 4 ଦିନ ବଂଶ ଚରିତ୍ର କଥା ଶୁଣନ୍ତି, ତ ବଂଶ ଚରିତ୍ର ଶୁଣିତେ ଶୁଣିତେ ପରୀକ୍ଷିତଙ୍କୁ ଟିକେ ଆଉ କଣ ଆନନ୍ଦ ଅନୁଭବ ହେଇନି। ତା ବାପ କିଏ, ତା ପୁଅ କିଏ, ସେ କେମିତି ରାଜା ଥିଲେ, କେମିତି ରାଜୁତି କରୁଥିଲେ, ସବୁ ଶୁଣି ଶୁଣି ଟିକେ ବୋର ଫିଲିଂ ହେଇଛି। ଆଗରୁ ଯୋଉ ଭକ୍ତ ଭଗବାନଙ୍କ ଜୀବନ ଚରିତ୍ର ଗୁଡା ବହୁତ ଶୁଣି ସାରିଲା ପରେ ଏଥିରେ ଟିକେ ଯୋଉ ବୋର ଲାଗିଛି, ସେଠୁ ଶୁକଦେବ ଗୋସ୍ୱାମୀ ବୁଝିପାରି କହିଲେ, ତମେ ନିଶ୍ଚିତ ଟିକେ ତୃଷ୍ଣାର୍ତ ଯାଅ, ତମେ 4 ଦିନ ହେଲା ତ ଶୋଇନ, ପୁରା 4 ଦିନ କଣ୍ଟିନ୍ୟୁ ହେଇଯାଇଛି, ନା ଶୋଇଛନ୍ତି ନା ପାଣି ପିଇଛନ୍ତି ନା କିଛି, ନିର୍ଜଳାରେ କଥା ଶୁଣୁଛନ୍ତି, ସମସ୍ତେ ବସିଛନ୍ତି ନନଷ୍ଟପ୍ 7 ଦିନ କଥା। ତ ନନଷ୍ଟପ୍ ଯେତେବେଳେ 7 ଦିନ କଥା ଚାଲିଛି, ସେ କହିଲେ ନା ମୁଁ ଆଉ ଆପଣ ମତେ ମାନେ ଆଉ ସେ ତୃଷ୍ଣା କଥା କୁହନ୍ତୁ, ଜୀବନରେ ଟିକେ ତୃଷ୍ଣା ପାଇଁ ଆଜି ମୋର କଣ ହେଲା, ମୁଁ କେତେ ବଡ଼ ବଂଶର କଳଙ୍କ ସାଜିଗଲି।
ପରୀକ୍ଷିତ ଆଜି ପାଣ୍ଡବମାନଙ୍କର, ପରୀକ୍ଷିତ ମହାରାଜ ପାଣ୍ଡବମାନଙ୍କ ବଂଶ କଳଙ୍କିତ ହେଇଗଲା ନା। କଣ ନା ଏତେ ବଡ ବିଜ୍ଞ ଧାର୍ମିକ ରାଜା ପରୀକ୍ଷିତ ହେଇକି ଗୋଟେ ମାନେ ତପସ୍ୟାରତ ଗୋଟେ ଋଷିଙ୍କ ଗଳାରେ ସାପ ଯୋଡ଼େଇ ଦେଲା, ଗୋଡ଼େଇଲା ନା, ଗୋଡ଼େଇ ଦେଲେ କଣ ପାଇଁ ନା କେବଳ ଟିକେ ଶୋଷ ଲାଗିଲା, ତୃଷ୍ଣା ଥିଲା, ଟିକେ ଶୋଷ ଲାଗିଥିଲା। ସେ ଶୋଷଟା ମେଣ୍ଟିବା ପାଇଁ ପାଣି ମାଗି ପାରିଥାନ୍ତେ, ମାଗିଲେ କି ତପସ୍ୟାରେ ସେ ଅଛନ୍ତି, ମୁଁ କେତେ ବଡ ଭୁଲ କଲି, ମଲା ସାପଟା ଗଳାରେ ଗୋଡ଼େଇବାଟା କଣ ଦରକାର ଥିଲା? ତମ କଣ ଚାକର ଥିଲେ କି ସିଏ? ତମ ପାଣି ଦେବା ନିହାତି ଦରକାର। ସିଏ ତପସ୍ୟା ଭୋଗ ଚିନ୍ତା ରହିଯିବ, ନିଜକୁ ଦୁଃଖ କରୁଛନ୍ତି ସିଏ ପରୀକ୍ଷିତ। ଏଇ ଟିକିଏ ତୃଷ୍ଣା ସହିପାରିଲିନି ବୋଲି ଆଜି ମୋତେ କେତେ ବଡ଼ କଳଙ୍କ ନେବା ପାଇଁ ପଡ଼ିଲା, କେତେ ବଡ଼ ଦୁଃଖ। ସେ ଜୀବ ଭିତରେ ଯୋଉ ତୃଷ୍ଣା ଅଛି ନାହିଁ ଆମ ଭିତରେ। ଆଜି ସଂସାରରେ କଣ ଭଲ ବିବାହର ତୃଷ୍ଣା ଅଛି ମନରେ ନା? ଲୋକ ଯେତେବେଳେ କାମ ବେଗରେ ମଣିଷ ଜର୍ଜରିତ ହଉଛି ସେତେବେଳେ କେତେ ଭୁଲ ନା କରୁଛି, ତାର ପରିଣାମ ଆଜିକାଲି ଗୋଟେ ପୁଅ ଝିଅ କେହି କାହାକୁ ବୁଝୁନାହାନ୍ତି, ତା ଜୀବନରେ ମନର ଚଞ୍ଚଳତା କିଏ କାହାକୁ ନେଇକି ପଳଉଛି, ଦୁଃଖଟା କେତେ ପାଉଛି ଜୀବନ ସାରା ହଉଛି ନା। ଆଜି ଧନ ପଛରେ ମଣିଷ ଗୋଡେଇ ଗୋଡେଇ ଯୋଉ ତୃଷ୍ଣା, ବିଷୟର ଯୋଉ ତୃଷ୍ଣା ମଣିଷକୁ କୋଉଠି ନେଇକି ପହଞ୍ଚୁଛି, କେତେ କଷ୍ଟଟା ଜୀବନ ସାରା ସେ ଅନୁଭବ କରୁଛି। କେବଳ ଅର୍ଥ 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 କଣ ଲୋକ ଥୋଡ଼ି ସଂସାରରେ ଜୀବନ ଧାରଣ ପାଇଁ ଖୋଜୁଛି ନା। ଲୋକ ସଞ୍ଚୟ କରେ, କେତେ ବ୍ୟାଙ୍କ ବାଲାନ୍ସ ବଢିଲା ସେଇଟା ଭିତରେ ସେ ଖୁସି ହଉଛି। ଏ ଯୋଉ ଲୋକ ଖୁସି କଣ ବଞ୍ଚିବା ପାଇଁ ସେ ଏତେ କଷ୍ଟ କରୁଛି କି? ବଞ୍ଚିବା ପାଇଁ କଷ୍ଟ କରୁନି, ଯେତିକି ଜୀବନରେ ଦରକାର ବଞ୍ଚିବା ପାଇଁ, ଯେତିକି ଆହାର ବାସସ୍ଥାନ ଯେତିକି ଦରକାର ସେତିକି ପାଇଁ ସେ କେବେ ପ୍ରୟାସ କରୁନି। ସିଏ ପ୍ରୟାସ କରୁଛି ମୁଁ କେତେ ହେଲି ବଡ ଧନୀ, ମୋ ବ୍ୟାଙ୍କରେ କେତେ ସେଭ୍ ହେଲା, ସେଇଟାରେ ତାର ପ୍ରତିଷ୍ଠା ଅଛି ନା, ସେଥିପାଇଁ ସେ ଏତେ ଗଧ ଭଳିଆ ଖଟି ଚାଲିଛି। ଏଇଟା ହଉଛି ମେନ୍ ବିଷୟର ତୃଷ୍ଣା, ପାଇବାର ଯୋଉ ତୃଷ୍ଣା। ତ ସେଇ କଥା କହୁଛନ୍ତି ଯେ ପରୀକ୍ଷିତ ମହାରାଜ ଆଉ ମତେ କୁହନ୍ତୁ ନା ଆଉ ଜଳ ଗ୍ରହଣ କରିବା ପାଇଁ, ଏଇ ଜୀବନରେ ତୃଷ୍ଣା ଆଉ ଯେମିତି ନ ଆସୁ, ଆଉ କେବଳ ଭାଗବତମ ପ୍ରତି, ଭଗବାନଙ୍କ କଥା ପ୍ରତି କେବଳ ମୋର ଯେମିତି ତୃଷ୍ଣାଟା ବୃଦ୍ଧି ହବ, ଏଇଟା ହିଁ ଜୀବନ ହବା କଥା। ଭାଗବତମ ପ୍ରତି, ଭଗବାନଙ୍କ କଥା ପ୍ରତି, ଦିବ୍ୟ ଲୀଳାରେ ଭରପୁର ଭାଗବତମ ପ୍ରତି ତୃଷ୍ଣା ବଢିବା। କିନ୍ତୁ ତୃଷ୍ଣା କୋଉଠି? ଆମର ଏବେ ଯୋଉ ଇସ୍କନରେ ଭାଗବତମ ସେଟ୍ ଆସି, ପୁରୁଣା ସେଟ୍ ତ ଥିଲା, ଏବେ ପୁରା ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ବାହାରିକି ଆସିଛି। ତ ଏବେ ତ ରେଟ୍ କେତେ? 7000 ଟଙ୍କା। ଓଡ଼ିଆରେ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ପ୍ରଭୁପାଦଙ୍କର ନୂଆ ସେଟ୍ ଆସିଛି, ଦାମ କେତେ? 7000। 7000 ଟଙ୍କା କହିଲେ 7000 ଟଙ୍କା ଦେଇ ଭାଗବତ କିଣିବୁ ନା? ଆମେ ତ ଏବେ କିଛି କନସେସନ ଦଉଛୁ, 5-6 ହଜାରରେ କମରେ ଦେଇ ଦଉଛୁ, କାହିଁକି ନା ମାନେ ଯାହା କିଣିଛୁ ସେୟା ଭଲ ଲୋକ ନେଇକି ପଢନ୍ତୁ। ମନ୍ଦିର ତରଫରୁ ଜନ୍ମାଷ୍ଟମୀ ଡିକ୍ଲେୟାର କରୁଥିଲୁ ନା, କିନ୍ତୁ ଲୋକଙ୍କୁ କେତେ ବାଧୁଛି, ବାଧୁଛି ନା କିଏ କିଣି ନେଇପାରିବ କେତେ ସହଜ। କିନ୍ତୁ ଗହଣା କିଣିବେ, ଶାଢ଼ୀ କିଣିବେ, ମୋବାଇଲ ଯଦି ଆଜି ପକେଟ ମାରି ହେଇଗଲା, ଚୋରି ହେଇଗଲା, ସେ କିଣିକି ସାଙ୍ଗେ ସାଙ୍ଗେ କିଣିବ, ତାହେଲେ ମୋବାଇଲ ପ୍ରତି ତାର କେତେ ତାକୁ ବାଧୁଛି କି? ବାଧୁନି ସେତେବେଳକୁ, କିନ୍ତୁ ଭାଗବତ କିଣିଲା ବେଳକୁ କେତେ ବାଧିବ ତାକୁ। ରିଏଲି ବାସ୍ତବ। ଏ ବାଲେଶ୍ୱର ଜଣେ ଭକ୍ତ ମୁଁ ଯେତେବେଳେ କଥା କହିଲି, କହିଲେ ତାଙ୍କ ସ୍ୱାମୀଙ୍କୁ ଯାଇ କହିଛନ୍ତି, ମୁଁ ଆପଣଙ୍କୁ କଥା ଦେଲି, ମୁଁ 7 ବର୍ଷ ମୋର ଯେତିକି ଯୋଉ ମୋ ଗଡରେଜରେ ଯୋଉ 60ଟା କି 60ଟା ଖଣ୍ଡେ ଶାଢ଼ୀ ଅଛି, ମଲା ପର୍ଯ୍ୟନ୍ତ ପିନ୍ଧିଲେ ବି ସରିବନି। ଆଉ ମୁଁ ବର୍ଷକୁ ଯେତିକି ଶାଢ଼ୀ କିଣୁଛି, ମୋର ଆଜିଠୁ 7 ବର୍ଷ ପର୍ଯ୍ୟନ୍ତ ଶାଢ଼ୀ କିଣିବାର ନାହିଁ, କଥା ଦେଲି, ମୋତେ 7000 ଏବେ ଦିଅ, ଭାଗବତ କିଣିବି। ମୂଲ୍ୟଟା ବୁଝିବା ଦରକାର, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଜୀବନରେ ଭାଗବତମ। ଏଇଟା ହଉଛି, ଏଇଟା ପ୍ରକୃତ ଭୂଷଣ ଆମ ଜୀବନକୁ ସଜେଇବାର, ଆମ ଚରିତ୍ରକୁ ସଜେଇବାର। ଚିତ୍ରକୁ ସଜେଇବା ପାଇଁ ଶାଢ଼ୀ, ଚରିତ୍ରକୁ ସଜେଇବା ପାଇଁ ଶ୍ରୀମଦ୍ ଭାଗବତ। ଆମ ନିଜ ଜୀବନଟାକୁ ଗଢିବା ପାଇଁ, ଆମ ପରିବାରଟାକୁ ଗଢିଦବ ଭାଗବତ। ସେଇଟା ମନ ଭାବିବା ଦରକାର ନା, ମୁଁ ମୋବାଇଲଟା କିଣି ପାରୁଛି, ଆଉ ବାହାର ଜଗତର ସବୁ କିଣିଲା ବେଳକୁ ମୋର କିଛି ମନରେ ଭାବନା ନାହିଁ, କୋଉଠୁ ଆଣିବି ଏତେ ପଇସା କଥା କେବେ ଭାବୁନି ସେ। ଆହୁରି ଭଲ ଦାମିକା ସେଟ୍ ଯଦି ମୋବାଇଲ ମୁଁ ଭାବୁଛି ନା ଆହୁରି ପଇସା ଦେଇକିନି କିଛି ଅଭାବ ମନେ କରୁନି, କୋଉ ନା କଣ ହଉଛି, କିନ୍ତୁ ଭାଗବତ ବେଳକୁ ଅଭାବ ହଉଛି ନା, ବାସ୍ତବ କଥା ନା ନାଇଁ? ବାସ୍ତବ କଥା। ସେଇଥିପାଇଁ ଭକ୍ତର ତୃଷ୍ଣାଟା କୋଉ ପ୍ରତି ଅଛି, ତୃଷ୍ଣା ପାଇବାର ଲାଳସାଟା କୋଉଠି? ଭୌତିକ ସମ୍ପତ୍ତି, ଭୌତିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିଛି, ଭଗବାନଙ୍କ ପ୍ରତି ନାହିଁ। ଏଇଥିପାଇଁ ଆମେ କିଣିପାରୁନାହୁଁ। ଏଇଟା ସବୁଠୁ ବଡ଼ ଦୁଃଖ। ତ ମୁଁ ଦେଖୁଥିଲି ଆମ ସେ ମନମୋହନ ମାତାଜୀ ବାଲେଶ୍ୱର 10 ସେଟ୍ ଭାଗବତମ ନେଇଛନ୍ତି, 10 ସେଟ୍। ବର୍ତ୍ତମାନ 5ଟା ସେଟ୍ ସେଲ୍ କରିସାରିଲେଣି। ଗାଁ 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 ଯାଇକି ଭାଗବତ କଥା କହୁଛନ୍ତି, ମହିମା କହୁଛନ୍ତି, ଦେଖି ଭାଗବତମ ଦେଇଦେଉଛନ୍ତି। ମାନେ ଆମ ବ୍ରହ୍ମଚାରୀ ମାନେ ତ ପାଖ ଗୋଟେ ବି ସେଟ୍ ଦେଇନାହାନ୍ତି କହିବାକୁ ଗଲେ। ଏଇ ଜନ୍ମାଷ୍ଟମୀରେ ଯାଉ 3 ସେଟ୍ ଖଣ୍ଡେ ଦେଇଥିଲେ। କିନ୍ତୁ ମାନେ ଚିନ୍ତା କରନ୍ତୁ, ଯୋଉ ଦବାର ପ୍ରୟାସ, ଆକ୍ଚୁଆଲି ଭଗବାନ ଭାଗବତ ସ୍ୱୟଂ ଭଗବାନ ଯାହା ଘରେ ରହିଛି ସେ ରାଧା ଗୋବିନ୍ଦ ପାଇ। ଏବେ ଭୋଗ ଲାଗିବ, ପ୍ରସାଦ ହେଇସାରିଛି ନା ନାଇଁ? ଏଇଟା ଲାଗିଲେ ଦିଆହବ ତ, ଠିକ ଅଛି। ତ ତେଣୁକରି ବୁଝିବା ପାଇଁ ପଡ଼ିବ ଭାଗବତ ଆମ ପାଇଁ କେତେ ମହତ୍ୱପୂର୍ଣ୍ଣ, ଆଉ ଏଇ ଭାଗବତ କେତେ ଶୁଦ୍ଧ। ଯଦି ଆମେ କହୁଛେ ଭାଗବତ ମହିମା କହୁଛନ୍ତି, ଶୁକଦେବ ଗୋସ୍ୱାମୀ ମାନେ କେତେ ପବିତ୍ର କରେ ଭାଗବତ। ଆମେ ଜାଣିଛନ୍ତି ଶୁକଦେବ ଗୋସ୍ୱାମୀ ଆଗରୁ କଣ ଥିଲେ? ନିରାକାରବାଦୀ ଥିଲେ, ଭଗବାନଙ୍କ ରୂପ ଅସ୍ତିତ୍ୱକୁ ମାନୁନଥିଲେ। ଯେତେବେଳେ ମାନୁନଥିଲେ ଶୁକଦେବ ଗୋସ୍ୱାମୀ, ଆମ ଚତୁର୍କୁମାର ବି ମାନୁନଥିଲେ। ଭଗବାନଙ୍କ ତୁଳସୀକୁ ଆଘ୍ରାଣ କରି ଭଗବାନ ପ୍ରତି ଭଲ ପାଇବା ବଢେ। ସେଟା ଯେତେବେଳେ ତୁଳସୀ ଆପଣ ଟିକେ ପାଆନ୍ତି, ମନେ ରଖିବେ, ଫୁଲ ଆଉ ତୁଳସୀକି ଆଗେ ଆଘ୍ରାଣ କରିବେ। ଆମେ ପାଇବା ଆଗରୁ ଫୁଲ ତ ଖାଆନ୍ତିନି, ତୁଳସୀ ପାଇବା ଆଗରୁ ଆଗେ ପ୍ରଣାମ କରିବେ, ଆଗେ ଆଘ୍ରାଣ କରିବେ, ଶୁଣିବେ, ଶୁଙ୍ଘିବେ, ଶୁଙ୍ଘି ସାରିକି ତାପରେ ପାନ ଖାଇବେ। ଫୁଲକୁ ଯେମିତି ଶୁଙ୍ଘୁଛନ୍ତି, ତୁଳସୀକୁ ବି ଶୁଙ୍ଘିବେ, ଡାଇରେକ୍ଟ କେବେ ଖିଆଯାଏନି। ଆଗେ ଆଘ୍ରାଣ ନେଲା, ଭଗବାନଙ୍କ ଚରଣରେ ଅର୍ପିତ ହେଇଥିଲା ନା, ଫୁଲ ଆଉ ତୁଳସୀ ଏକା ସାଙ୍ଗରେ ଅର୍ପଣ ହଉଛି। ଆଗେ ଆଗେ ତୁଳସୀର ସୁଗନ୍ଧ ଅଛି ନା, ଅଛି ନା ନାଇଁ? ତୁଳସୀ ସୁଗନ୍ଧକୁ ଆଗେ ଆଘ୍ରାଣ କରିବେ, ତାପରେ ଯାଇ ଖାଇବେ। ତ ଚତୁର୍କୁମାର ମାନେ ତ କେବଳ ତୁଳସୀ ଆଘ୍ରାଣ କରିକି କୃଷ୍ଣ ଭକ୍ତି କୃଷ୍ଣ ପାଇଗଲେ। ଶୁକଦେବ ଗୋସ୍ୱାମୀ ତ ଜନ୍ମ ହେଇକି ବ୍ୟାସଦେବଙ୍କୁ ତ ସିଧା ପଳେଇଥିଲେ ନା? କେତେ ଦିନ ମାତୃଗର୍ଭରେ ଥିଲେ ଶୁକଦେବ ଗୋସ୍ୱାମୀ? 16 ବର୍ଷ, ପୁରା ଯୁବକ ପର୍ଯ୍ୟନ୍ତ। ମାତୃ ଗର୍ଭରେ ଏତେ ଦିନ ଥିଲେ, କୋଉ ମା ଗର୍ଭ ଧରିପାରିବେ? ଭଗବାନଙ୍କ ଇଚ୍ଛା। ଆମେ ଜାଣିଛନ୍ତି ଶୁକଦେବ ଗୋସ୍ୱାମୀ ପୂର୍ବ ଜୀବନରେ କଣ ଥିଲେ? ଶୁକ ପକ୍ଷୀ ଥିଲେ, ଶୁକ ପକ୍ଷୀ ଥିଲେ। ଆପଣ ଦେଖନ୍ତୁ, ଆପଣ ଭଗବତ ଗୀତାରେ ଯାହା ମାହାତ୍ମ୍ୟ ଶୁଣି, ସବୁ ମାହାତ୍ମ୍ୟ କୋଉଠୁ? ପଦ୍ମ ପୁରାଣ ଆସୁଛି। ସବୁ ମାହାତ୍ମ୍ୟ ପଦ୍ମ ପୁରାଣ, ଭାଗବତର ମାହାତ୍ମ୍ୟ ପଦ୍ମ ପୁରାଣ, ଆଉ ଗୀତାର ମାହାତ୍ମ୍ୟ ସବୁ ପଦ୍ମ ପୁରାଣ। ପଦ୍ମ ପୁରାଣ ମାନେ ସତ୍ୱ ଗୁଣର ପୁରାଣ। ଇଏ କିଏ କାହାକୁ କହିଛନ୍ତି ସତ୍ୱ ଗୁଣ? ବ୍ୟାସଦେବ ତ ଏମିତି ଲେଖି ଦେଇନାହାନ୍ତି, ଯୋଉ ଯୋଉ ଘଟଣା ଘଟିଥିଲା ବ୍ୟାସଦେବ ସେଇଟା ଲେଖୁଛନ୍ତି। ପଦ୍ମ ପୁରାଣରେ କିଏ କାହାକୁ ପଚାରୁଛନ୍ତି ସେ ମାହାତ୍ମ୍ୟ? ପାର୍ବତୀ ପଚାରୁଛନ୍ତି ଶିବଜୀ। ତାହେଲେ ପାର୍ବତୀ ଆମେ କହୁଛନ୍ତି ଦୁର୍ଗା ଶ୍ରେଷ୍ଠ, ତାଙ୍କ ଜୀବନରେ 100% ଲାଳସା, ସେଇଥିପାଇଁ ସହଧର୍ମିଣୀ କୁହାଯାଏ। ପତ୍ନୀ ଶବ୍ଦ ଅଲଗା, ସହଧର୍ମିଣୀ ଶବ୍ଦ ଅଲଗା। ଜଗତରେ ଭୌତିକ ସୁଖ ଯାହାଠୁ ମିଳେ ସେ ପତ୍ନୀ ହେଇପାରନ୍ତି। ଆକ୍ଚୁଆଲି ପତ୍ନୀ ସବୁ ପତିଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନେ ଜୀବନ ବିତାନ୍ତି ସେମାନଙ୍କୁ ପତ୍ନୀ କୁହାଯାଏ। ସହଧର୍ମିଣୀ ହେଉଛନ୍ତି ଯେ ସ୍ୱାମୀକୁ ଧର୍ମରେ ସହାୟତା କରେ, ସହଧର୍ମିଣୀ। ତ ସେଇଥିପାଇଁ ଯେତେବେଳେ ସବୁବେଳେ ଦେଖନ୍ତୁ କେତେ କେତେ କ୍ୱେଶ୍ଚେନ୍ ଶିବଙ୍କୁ ପ୍ରତି ମୁହୂର୍ତ୍ତରେ, କେବଳ ଆମେ ଭାବୁଛନ୍ତି ସ୍ୱାମୀ ସ୍ତ୍ରୀ ସଂସାର କାମ କଣ, ବିବାହ କରୁଛନ୍ତି କଣ ପାଇଁ? ବସିକି କେତେ ସମୟ ଆମେ ସ୍ୱାମୀ ସ୍ତ୍ରୀ ଜୀବନରେ କୃଷ୍ଣ କଥା ହଉଛି କହିଲେ, ଗୀତା ଭାଗବତ ଏକାଠି ପଢୁଛେ କହିଲେ ଅଛି ନା? ନା ନା। କିନ୍ତୁ ଶିବ ପାର୍ବତୀଙ୍କ ଆଦର୍ଶ ଯଦି ଦେଖିବା, ସବୁବେଳେ ବସିକି ନିରନ୍ତର କୃଷ୍ଣ କଥା। ସରିଲା ପରେ ଗୋଟେ ଗୋଟେ କଥା ସରିବ, ଗୋଟେ ଗୋଟେ କଥା ଦ୍ରୌପଦୀ ନେଇ ଯୋଉ ପାର୍ବତୀ ପଚାରୁଛନ୍ତି, ଆଉ ସେଇଠି ସିଏ ପଚାରୁଛନ୍ତି ବୋଲି ଆଜି ଆମେ ଧନ୍ୟ, ତାକୁ ଆମେ ସେଇଟାକୁ ଅଧ୍ୟୟନ କରିପାରୁଛୁ। ଶିବ ଯାହା ଉତ୍ତର ଦେଇଛନ୍ତି, ତାହେଲେ ସେମାନେ କେତେ ମହାନ ଭକ୍ତ ହେଇଥିଲେ। ଭାଗବତମର ସମସ୍ତ ଭାଗବତର ଶ୍ରେଷ୍ଠ ଶିବଙ୍କର କେତେ ଇତିହାସ ଭାଗବତମ ଭିତରେ, କେତେ ଶିକ୍ଷା।
କିନ୍ତୁ ଆମେ ଜାଣୁଛନ୍ତି କଣ, ଶିବ ପାର୍ବତୀଙ୍କର ହଜାର ହଜାର ତୃତୀୟ ସ୍କନ୍ଧରୁ ଆରମ୍ଭ କରି କେତେ କେତେ ଲୀଳା ଶିବ ପାର୍ବତୀଙ୍କର ଅଛି। ସେମାନେ ଏତେ ମହାନ ଭକ୍ତ, ଆମେ କିନ୍ତୁ ତାଙ୍କ ପାଖରେ ତାଙ୍କୁ ପୂଜା କରୁଛେ, କଣ ମାଗୁଛେ? ଓଲଟାଟା ନା, ପୁରା ଓଲଟା ମାଗୁଛେ। ସେମାନେ କଣ ଚାହିଁଛନ୍ତି? ଆରେ ଯଦି ତାଙ୍କର ଭୌତିକ ତୃଷ୍ଣା ଥାନ୍ତା, କାହିଁକି ଗଛ ମୂଳରେ ବେଟା ବସିକି ଶ୍ମଶାନରେ ବସିକି ଏତେ କେହି ନ ଆସନ୍ତୁ ଶ୍ମଶାନ, ଭଲ ଲୋକ କଣ ତାଙ୍କ ପାଖକୁ ଯିବେ କି? ଜାଣି ଶୁଣିକି ସେମାନେ ଶିବଙ୍କର କଣ ଜାଣିନାହାନ୍ତି? ଶ୍ମଶାନ ମାନେ ମାଖିବେ, ପାଉଁଶ ମାଖିବେ, ହାଡ଼ମାଳ ପକେଇବେ, ସାପ ପକେଇବେ, ଜାଣିବା ଅଶୌଚ ଲୋକଟା ୟା ପାଖକୁ କେହି ଯିବେନି, ଯାହା ପାଇଁ ଭଜନ କରତେ ସୁବିଧା। ଆମର ଜଗନ୍ନାଥ ଦାସ ବାବାଜୀ ଇଏ କଣ କରୁଥିଲେ? ଇଏ କରୁଥିଲେ ଯାଇକି ପାଇଖାନା ଭିତରେ ବସି ଜପ କରୁଥିଲେ। ଜଣେ ଭକ୍ତ ଡାକିଲା ଆପଣଙ୍କ ଘରକୁ, ବହୁତ ଜିଦ୍ କରି କହିଲେ ଠିକ ଅଛି ତମ ଘରକୁ ଯିବି, କିନ୍ତୁ ମୁଁ ଗଲା ମାନେ କୋଉଠି ମତେ ରହିତେ ଦବ ନା, ରାଜି ହୁଅ, ମୁଁ ଯୋଉଠି କହିବି ରହିଥାଅ, ତାପରେ ଯେମିତି କହିବି ସେଇଠି ରହିବ। ନା ତମ ଘର ପାଇଖାନା ଅଛି ନା? କହିଲେ ହଁ, ତମ ପାଇଖାନା ଭିତରେ ମୁଁ ରହିବି। ପାଇଖାନା କିଏ ଯିବ ତାଙ୍କୁ ଦେଖା କରିତେ? କାଳେ ମୋ ମନ ଭଜାରେ ବିଷୟ ଲୋକ ଆସିବ, ମୋ ଚେତନାଟା କାଳେ ଖାଇବେ କରୁଥିଲେ। ଆଉ ବଂଶୀ ଦାସ ବାବାଜୀ ପୁରା ଘର ସାମ୍ନାରେ ବାହାରେ ଶୁଖୁଆ ଶୁଖେଇ ଦେବେ, ଶୁଖୁଆ ଶୁଖେଇ ଦେବେ, ଶୁଣିଲେ ଲୋକ ମାନେ ଖାଆନ୍ତିନି, କିନ୍ତୁ ମଲା ଶୁଖୁଆକୁ ଦ୍ୱାର ପରେ ଶୁଖେଇ ଦେବେ। ବାବାଜୀଟା ଶୁଖୁଆ କିଆ ବାବାଜୀ, ତା ପାଖକୁ କିଏ ଆସିବ? ଇଏ ତା ନିଶ୍ଚିନ୍ତରେ ଭଜନ କରିବେ, ନିଶ୍ଚିନ୍ତରେ ଭଜନ କରିବା, ତା ପାଖକୁ କେହି ଡିଷ୍ଟର୍ବ କରିବେ ମାନେ ଚିନ୍ତା କରୁଛନ୍ତି ତ? କଳା ଚେତନା ଭାବନା ଦେଖୁଛନ୍ତି କେତେ ମହତ୍ ଲୋକ, ଜଡ଼ ଜଗତ ଲୋକ ମାନେ ଭଜନ କରତେ। ସେଇଥିପାଇଁ ସେମାନେ ଦେଖନ୍ତୁ ତପସ୍ୟା କରିବେ ବୋଲି, ମାନେ ଭଗବତ ଭଜନ କରିବେ ବୋଲି କୈଳାସରେ ନା ଘର ନା ଦ୍ୱାର ନା କିଛି ଅଛି ତାଙ୍କର, ନିରନ୍ତର କେବଳ ଭଗବାନ କଥା ଚାଲୁଛି ତାଙ୍କର, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଭାଗବତରେ କେତେ ପ୍ରମାଣ ଅଛି, କିନ୍ତୁ ତାପରେ ସଂସାର ଲୋକ ତାଙ୍କୁ ଡିଷ୍ଟର୍ବ କରିବାରେ କମ ନାହିଁ। ସିଏ ଯାହା ମାଗିନାହାନ୍ତି, ଯାହା ସିଏ ବ୍ୟବହାର କରୁନାହାନ୍ତି, ଲୋକ ତାକୁ ସେଇଆ ମାଗୁଛନ୍ତି। ସେ ଲୋକ ବୁଝିବା ଦରକାର, ଏ ଲୋକଟା ଇଏ କାହିଁକି ଏମିତି, ଯଦି ତାର ବସ୍ତ୍ର ନାହିଁ ପିନ୍ଧିବାକୁ, ସେ ଯଦି ଏଇଭଳିଆ ଜୀବନ ବିତଉଛି ଏତେ ତ୍ୟାଗରେ, ମନୋଭାବଟା ବୁଝିବା ପାଇଁ ପଡ଼ିବ ଲୋକ। କିନ୍ତୁ ତାକୁ ଯାଇକି ସବୁ ଜଗତର ଯେତେ ତୃଷ୍ଣା, ଯେତେ ବିଷୟ ସୁଖ ସବୁ ମାଗୁଛନ୍ତି, ସିଏ ସେଇଟାକୁ ତୁଚ୍ଛ କରିଦେଇଛନ୍ତି, ସିଏ ଭୋଗି ନାହାନ୍ତି। କେତେ ପାୱାର ଅଛି ଶିବ ପାର୍ବତୀଙ୍କର, କଣ ନାହିଁ ସଂସାର ତାଙ୍କର, ସବୁର ତ ମୁଖ୍ୟ ଧ୍ୱଂସ ଏଇ କରତେ ଚାହିଁଲେ ଏଇ କରିଦେବେ, ସବୁ କ୍ଷମତା ଅଛି, କିନ୍ତୁ ସେ କେମିତି ଜୀବନ ବିତଉଛି? ପାୱାରଟା ଏତେ ପାୱାରର ୟୁଟିଲାଇଜ କରୁଛନ୍ତି କରୁନାହାନ୍ତି। ଆମ ପାଖରେ ଟିକେ ଧନ ଅର୍ଥ ହେଇଗଲା ବେଳକୁ ଆମ ବାପରେ ବାପ, ଆମ ପାଖରେ ଯଦି ଗୋଟେ ବନ୍ଧୁକ ମିଳିଯାଏ ଆମେ ରାଜା ବୋଲି ମନେ କରିବା ବୋଧେ ସଂସାର, ତା ନା। ସେ ସବୁ ସୃଷ୍ଟିକୁ ସାଙ୍ଗେ ସାଙ୍ଗେ ଶେଷ କରିପାରିବେ, କୃଷ୍ଣ ଭକ୍ତି ଦେଇପାରିବେ, କାହାର କେତେ ବଡ଼ ସଂସାର ସୃଷ୍ଟି ବି କରିଦେଇପାରିବେ, ସବୁ କିଛି କରିପାରିବେ। ତ ସେଇଥିରେ କୁହାହଉଛି ଯେ ଶିବଜୀ କଣ କଲେ ନା, ସେ ସବୁ ପଦ୍ମପୁରାଣର ସମସ୍ତ ଗାଥା ଅଛି। ସେଠୁ ଶୁକଦେବ ଗୋସ୍ୱାମୀ ଯେହେତୁ ସରି ଯେହେତୁ ସମୟ ବୁଦ୍ଧି, ସେଇଠୁ ଶୁକଦେବ ଗୋସ୍ୱାମୀ କଣ କଲେ ନା, ଯେତେବେଳେ ସିଧା ଆସିକି ପଳିଆ ତ ମାତୃଗର୍ଭରେ, ଆକ୍ଚୁଆଲି ଶିବ ପାର୍ବତୀଙ୍କ କଥା ଶୁଣୁଥିଲେ ନା ପୂର୍ବ ଜୀବନ, ଯେ ସେ ରାଧା ଗୋବିନ୍ଦ ଜି କି ଗୋପାଳ ଜି କି ଜୟ। ଯେତେବେଳେ କଥା ଶୁଣୁଛନ୍ତି ଶିବ ପାର୍ବତୀ ଶୁଣୁଛନ୍ତି, ଶିବଜୀ କହୁଛନ୍ତି, କିନ୍ତୁ ଭଗବାନଙ୍କ ଇଚ୍ଛା କ୍ରମେ ଆମେ ଜାଣିଛନ୍ତି ଯେ ପାର୍ବତୀ ଯେତେବେଳେ ଶୋଇଯାଉଛନ୍ତି, ଶୁକ ପକ୍ଷୀ ଗଛରେ ବସିକି ଭାଗବତ ଶୁଣୁଥିଲେ, ତ ସେଇଠୁ ପାର୍ବତୀଙ୍କୁ ଶୋଇବା ଦେଖିକି ଶିବଜୀ କଥା ବନ୍ଦ କରିଦେବେ। ଇଏ ତ ପୁରା ଭାବାବେଶରେ ଶିବଜୀ ଭାଗବତ କଥା କହୁଛନ୍ତି, ଭଗବାନ କଥା। ତ ଦେଖିଲେ ଯେ ଇଏ ବନ୍ଦ ହେଇଥିଲେ ଶୁକ ପକ୍ଷୀ ପାର୍ବତୀ ଯୋଉ ମାନେ କଥା ଶୁଣିଲେ ତ ପ୍ରତି ଉତ୍ତର ଥାଏ ନା, ମାନେ ଶୁଣୁଛନ୍ତି କି ଜାଣିବା ପାଇଁ। ତ ଶୁକ ପକ୍ଷୀ ତାଙ୍କୁ ପ୍ରତି ଉତ୍ତର ଦେଉଥିଲେ, ମୁଁ ମାରୁଥିଲେ। ତ ସେଇଠୁ ସେ କହି ଚାଲୁଛନ୍ତି, କିନ୍ତୁ ଯେତେବେଳେ ଶିବଙ୍କ ନଜର ପଡ଼େ ଦେଖିଲେ ପାର୍ବତୀ ଶୋଇଛନ୍ତି, କିଛି ପଚାରୁନାହାନ୍ତି, ସେଇଠୁ ସେ ଜାଣିଲେ ଯେ କିଏ ଶୁଣୁଥିଲା। ଦେଖିଲା ବେଳକୁ ଶୁକ ପକ୍ଷୀ ସେଇ ହୁଁ ମାରି ମାରି ସବୁ ଭାଗବତ କଥା ଶୁଣିଲେ, ଜୀବନ ମୁକ୍ତ ହେଇଗଲେ। ସେଇଠୁ ତ ସିଧା ଆସିଲେ ଶିବ ଯେତେବେଳେ ଗୋଡ଼େଇଲା, ଆରେ ଇଏ ତ ଜୀବନ ମୁକ୍ତ ହେଇଗଲା ଭାଗବତ ଶୁଣି। ତ ଯେତେବେଳେ ଇଏ ଆସିକି ସିଧା କଣ କଲେ ନା, ବ୍ୟାସଦେବଙ୍କ ପତ୍ନୀଙ୍କ ଗର୍ଭରେ ପ୍ରବେଶ ହେଇଗଲେ, ଗର୍ଭରେ ପ୍ରବେଶ ହେଇଗଲେ। ଏଇ 16 ବର୍ଷ ତା ଭିତରେ ରହିଲେ, ବଢ଼ିଲେନି କିଛି। ଆଉ ଯେତେବେଳେ ତ ପ୍ରକଟ ହେଲେ, ପ୍ରକଟ ହେଲା ବେଳକୁ ଏଭଳିଆ ନିତ୍ୟମୁକ୍ତ, ଏ ସଂସାର ଭୌତିକ ସୁଖର ବହୁତ ଉର୍ଦ୍ଧ୍ୱ।
ଭାଗବତ ପଢ଼ିଲେ ସଂସାର ଭୌତିକ କାମନାଠୁ ଅଧିକ ଦୂରକୁ ମଣିଷ ପଳାଏ, ସେ କଥାଟା ଏଠି ପ୍ରମାଣ ଦିଆହେଇଛି। ଶୁକଦେବ ଗୋସ୍ୱାମୀ କେତେ ନିର୍ମୁକ୍ତ ଥିଲେ ଯେ ଯାଉଛନ୍ତି ରାସ୍ତାରେ, ଯୋଉଟା ଆମେ ଶୁଣୁଛନ୍ତି ଦେବକନ୍ୟା ମାନେ ଉଲଗ୍ନ ହେଇକି ସ୍ନାନ କରୁଛନ୍ତି ସରୋବରରେ। ଦେବକନ୍ୟା ମାନେ ଉଲଗ୍ନ ହେଇକି ସ୍ନାନ କରୁଛନ୍ତି। ଦେବକନ୍ୟା ମାନେ କେତେ ସୌନ୍ଦର୍ଯ୍ୟ, ଉଲଗ୍ନ ହେଇକି ସ୍ନାନ କରୁଛନ୍ତି। ଶୁକଦେବ ଗୋସ୍ୱାମୀ ସେ ରାସ୍ତା ଦେଇକି ଯାଉଛନ୍ତି, ସେ ରାସ୍ତା ଦେଇକି ଯାଉଛନ୍ତି। ଯେତେବେଳେ ରାସ୍ତା ଦେଇକି ଯାଉଛନ୍ତି, ସେ ଶୁକଦେବ ଗୋସ୍ୱାମୀକୁ ଦେଖିକି ସେମାନେ ନା ଲଜ୍ଜା ନା ସଂକୋଚ, ନା ଦେହକୁ ଆବରଣ କରୁଛନ୍ତି, ନା ଢଙ୍କଉଛନ୍ତି, ନା ଲୁଚୁଛନ୍ତି ପାଣି ଭିତରେ, କିଛି କରୁନାହାନ୍ତି। ସିଧା ଚାତକ ଭଳିଆ ତାଙ୍କ ପଥକୁ ତାଙ୍କୁ ମାନେ ଏତେ ଅଦ୍ଭୁତ, ଏତେ ସୁନ୍ଦର ଲାଗୁଛନ୍ତି ଯେ ତାଙ୍କୁ ଚାହିଁକି ରହିଛି, ନା ଲଜ୍ଜା ଲାଗୁଛି ନା ଘୃଣା ଲାଗୁଛି, କିଛି ଲାଗୁନି। ଆଉ ସିଏ ତ ଶୁକଦେବ ଗୋସ୍ୱାମୀ ଚାଲୁଛନ୍ତି, ପଛରେ ବ୍ୟାସଦେବ ହା ପୁତ୍ର ହା, ଇଏ ଯୋଉ ଜନ୍ମ ହେଲେ ସିଧା ଚାଲିଲେ, କାହିଁକିନା ମାୟା ସଂସାର ନା, ଏକାଥରେ ଜନ୍ମ ହେଲେ ଯେତେବେଳେ ଚାଲୁଛନ୍ତି, କାହିଁକିନା ଯିଏ ମାତୃଗର୍ଭରେ ଏମିତି ପ୍ରବେଶ ହେଇଛନ୍ତି ସେ ଆମ ଭଳିଆ ଆନ୍ତୁଳି ଛାଡ଼ିଲେ ଜନ୍ମ ହେଇକି ଆମ ଭଳିଆ ଜୀବନଯାତ୍ରା ନୁହେଁ ତାଙ୍କର, ନିତ୍ୟ ମୁକ୍ତ ପୁରୁଷ। ତ ସେଟା ଚାଲୁଛନ୍ତି, ତା ପଛେ ପଛେ ବାପା ହା ପୁତ୍ର ହା ପୁତ୍ର ବୋଲି କହୁଛନ୍ତି। ଏତେ ଶାସ୍ତ୍ର ରଚନା କଲେ ପ୍ରଚାର କରିବ କିଏ ତାକୁ, ଜଗତରେ ଲୋକଙ୍କ ପାଖରେ ତାକୁ ଦାନ ଦବ କିଏ, ପ୍ରକାଶ କରିବ କିଏ? ଯାଉଛନ୍ତି ତ ବ୍ୟାସଦେବ ଯାଉଛନ୍ତି, ସେଠୁ ବ୍ୟାସଦେବ ଯିବା ଦେଖିକି ଏସବୁ ବସ୍ତ୍ର ଦ୍ୱାରା ଶରୀରକୁ ଆବରଣ କରୁଛନ୍ତି। କହୁଛନ୍ତି ସେଠୁ ବ୍ୟାସଦେବ ପଚାରିଲେ, ମୁଁ ଯୁବକ 16 ବର୍ଷର ପୁରା ଯୁବକଟା ଗଲା, ତାକୁ ଦେଖି ତ ଲଜ୍ଜା ଘୃଣା ଆଇଲାନି, ଅନେଇକି ରହିଛ ତାକୁ, ଆଉ ମୁଁ ଆଇଲା ବେଳକୁ ବୁଢାଟା ତମକୁ ତ ଲଜ୍ଜା ଲାଗୁଛି ନା, ତମେ ଗୋଡେଇ ଗୋଟା? କହିଲେ ହଁ। ତାକୁ ଦେଖି ଆମର ଲଜ୍ଜା ବୋଲି କୌଣସି ପ୍ରଶ୍ନ ନଥିଲା। ଆଉ ଭାଗବତରେ 3-4 ଜାଗାରେ ଉଲଗ୍ନ ହବାର ବିଷୟ ଦିଆହେଇଛି। ଗୋପୀମାନେ ବସ୍ତ୍ର ହରଣରେ ଉଲଗ୍ନ ରହିଛି, ଏଠି ଶୁକଦେବ ଗୋସ୍ୱାମୀଙ୍କର ଉଲଗ୍ନ ରହିଛି, ତ ଆହୁରି ଜାଗାରେ ରହିଛି। ତ ଯେତେବେଳେ ସେଠୁ ପଚାରୁଛନ୍ତି କାହିଁକି ଯେ ତାଙ୍କୁ ଦେଖି ଆମ ଭିତରେ ଲଜ୍ଜା ଘୃଣା ଆଇଲାନି, ଆପଣଙ୍କୁ ଦେଖି ଆଇଲା। ବ୍ୟାସଦେବ ତ ଭଗବାନଙ୍କ ଅବତାର, ଆଇଲା କାହିଁକି ନା ବ୍ୟାସଦେବ ସ୍ତ୍ରୀ ପୁରୁଷ କଣ ଜାଣିଥିଲେ। ସ୍ତ୍ରୀ ଗୋଟେ ଅଲଗା ଶରୀର, ପୁରୁଷ ଗୋଟେ ଅଲଗା ଶରୀର, ଏତିକି ଜ୍ଞାନ ଥିଲା। ଶୁକଦେବ ଗୋସ୍ୱାମୀ ସେ ଜ୍ଞାନ ନଥିଲା, ପୁରୁଷ ସ୍ତ୍ରୀ ଜ୍ଞାନ ନଥିଲା, ସବୁ ଜୀବାତ୍ମା। ତାଙ୍କ ଦୃଷ୍ଟିଟା ଥିଲା କଣ, ସମସ୍ତେ ସଂସାର ଶରୀର କିଏ କଣ ପାଇଛି, ମୁଁ କୋଉ ପୋଷାକ, ମୋ ପରିଚୟଟା କଣ ମୋ ପୋଷାକରେ ନା, ପୋଷାକ କାହାକୁ ସ୍ତ୍ରୀ ପୋଷାକ କାହାକୁ ପୁରୁଷ ପୋଷାକ ମାତ୍ର ମିଳିଛି, କିନ୍ତୁ ମୁଁ ବାସ୍ତବ କିଏ? ମୁଁ ଏଇ ପୋଷାକ ପିନ୍ଧିବାକୁ ହେଲେ ଶୋଇଲା ବେଳକୁ ଡ୍ରେସଟା ଚେଞ୍ଜ କରି ଗାମୁଛା ପିନ୍ଧିକି ଶୋଇପଡ଼ିବି, ମୋର ଏଇ ପୋଷାକଟା ରହିଲା କି? ପୋଷାକଟା ତ ନିତ୍ୟ ନୁହେଁ ନା, ମୁଁ ସ୍ନାନ କରିଦେବି, ମୋ ଡ୍ରେସଟା ଚେଞ୍ଜ କରିବି ନା ନାହିଁ? ପୋଷାକ ମାତ୍ର। ଶୁକଦେବ ଗୋସ୍ୱାମୀ ପୋଷାକକୁ ଦେଖୁନଥିଲେ, ବାସ୍ତବକୁ ଦେଖୁଥିଲେ। ସେଠି ତାଙ୍କ ଭିତରେ ସେ ତାଙ୍କୁ ନା ଝିଅ ଆଉ ନା ଇଏ ତ ଏମିତି 16 ବର୍ଷ ପରେ ବାହାରୁଛନ୍ତି, ଆଉ ନା ତାଙ୍କ ଭିତରେ କାମନା ନା କାହା ପ୍ରତି କିଛି ଭାବନା ବି ଅଛି, ସ୍ତ୍ରୀ ପୁରୁଷର ଜ୍ଞାନ ଅଛି ନାଇଁ ନା। ସେଥିପାଇଁ କେତେ ମୁକ୍ତ, ଯାହାକୁ ଦେଖିକି ବି ଲଜ୍ଜା ଘୃଣା ସଂକୋଚ ବି ଆସୁନି। ତାର ଚିନ୍ତା କରୁଛି, ତାର ସେଇ ଶୁକଦେବ ଗୋସ୍ୱାମୀ ରାସଲୀଳାର କଥା ବର୍ଣ୍ଣନା କରୁଛନ୍ତି ଭାଗବତରେ ଭଗବାନ ଶ୍ରୀକୃଷ୍ଣ କହିଲା। ତାର ସିଏ କଣ ଏତେ କାମନାରେ ମତ ହେଇକି ଭାଗବତ କଥା କହୁଥିଲେ? କାମନାରେ ମତ ହେଇକି କହିନାହାନ୍ତି। କେତେ କେତେ ଜୀବନ ଚରିତ୍ର ଖୋଲା ଖୋଲି କହିଛନ୍ତି ଭାଗବତରେ। ସ୍ତ୍ରୀ ପୁରୁଷର ଜୀବନ ଚରିତ୍ର, ଆମର ପୂର୍ବ ଚରିତ୍ର ଶୁଣ ପ୍ରତି ଜାଗାରେ କେତେ କଷ୍ଟ। ସେଇଥିପାଇଁ ସେ ଭାଗବତ ହେଉଛି ବହୁତ ଉର୍ଦ୍ଧ୍ୱରେ ଉନ୍ନତରେ। ତ ସବୁ ସେଥିପାଇଁ ଭାଗବତ ଶୁଣିଲେ ସେଇଭଳିଆ ସ୍ତରକୁ ଯାଇହବ, ଭାଗବତ ଶୁଣିଲେ ସେଇଭଳିଆ ଉନ୍ନତ ସ୍ତରକୁ ଆମକୁ ଯାଇହବ, ଏଇଟା ତାର ପ୍ରମାଣ। ସେଥିପାଇଁ ଶୁକଦେବ ଗୋସ୍ୱାମୀ ବି ଯେତେବେଳେ ଗଲେ ସେ ଭାଗବତ ପ୍ରତି ଅନୁରକ୍ତ ନଥିଲେ। ବ୍ୟାସଦେବ ଚାହୁଁଥିଲେ କଣ ପୁଅଟାକୁ ଫେରେଇ ଆଣିଲେ ଭାଗବତମ ତ ସମସ୍ତ ଅଧ୍ୟୟନ କରେଇକି ତାକୁ ତାଙ୍କ ଦ୍ୱାରା ଏଇ ଭାଗବତମ କଥା ପ୍ରକାଶ କରେଇବେ, ଏକଥା ଯେତେବେଳେ ଭାବୁଥିଲେ ତ କିନ୍ତୁ ଇଏ ତ ଚାଲିଗଲେ। ସେତେବେଳେ ତାଙ୍କ ଭଗବାନଙ୍କ ନିରାକାର ସ୍ୱରୂପ ପ୍ରତି, ଭଗବାନଙ୍କ ବ୍ରହ୍ମ ଜ୍ୟୋତି ପ୍ରତି ଭାବନା ଥିଲା। ତ ବ୍ୟାସଦେବ କଣ କଲେ, କେମିତି ତାଙ୍କୁ ଫେରେଇବେ ନା, ଇଏ ଯାଇକି ଜଙ୍ଗଲରେ ଯୋଉ ଭଗବାନଙ୍କୁ ତପସ୍ୟା କରୁଥିଲେ ତ ନିରାକାର ବ୍ରହ୍ମର, ବ୍ୟାସ ତାଙ୍କ ପୁଅକୁ ଫେରେଇବା ପାଇଁ ଶୁକଦେବ ଗୋସ୍ୱାମୀ ପରିକଳ୍ପନା କଲେ। କଣ କଲେ, ପଠେଇଲେ ତାଙ୍କ ଦୁଇ ଶିଷ୍ୟଙ୍କୁ ବ୍ୟାସଦେବ ପଠେଇଲେ କାଠୁରିଆ କରି।
କାଠୁରିଆ ବେଶରେ ପଠେଇଲେ, ଯାଅ। ଆଉ ଯେତେବେଳେ ଗଲେ ସେ କାଠୁରିଆ କି ସେ ଯୋଉଠି ଇଏ କାଟୁ ସେ କାଠ କାଟୁଥିଲା। ରାଧା ସାତ, ଏଇଟା ଶେଷ କଥା, 30 ସେକେଣ୍ଡ, ଗୋଟେ ମିନିଟ୍। କାଠୁରିଆ କରିକି ଯେତେବେଳେ ପଠେଇଲେ, ଇଏ ଯାଇକି ଗାଇଲେ ଭଗବାନଙ୍କର କରୁଣା। ଅହୋ ବକୀଜಂ ସ୍ତନତା, ପୁତନା ଭଳି ମହାନ ଏତେ ବଡ଼ ରାକ୍ଷସୀଟାକୁ ଯେ ଭଗବାନ କେତେ ବଡ଼ କେତେ କରୁଣାମୟ, ପୁତନା ଭଳିଆ ଏଇଭଳିଆ ଗୋଟେ ରାକ୍ଷସୀକୁ ଭଗବାନ ତାର ସ୍ତନପାନ କରିଲେ ନୁହେଁ ତ ବିଷପାନ କରିକି ତାଙ୍କୁ ମାତୃଗତି ଦେଇଦେଲେ। ଏଇଭଳିଆ କରୁଣା ଜଗତରେ ଅଛି? ଏଇଭଳିଆ କରୁଣାମୟ ଭଗବାନ ଅଛନ୍ତି ସଂସାରରେ କି? କୋଉ ଶିବ ବ୍ରହ୍ମ ଏଭଳିଆ ବର ଦେଇଛନ୍ତି ଦୁନିଆରେ ଦେଖନ୍ତୁ ନା। ଭଗବାନଙ୍କ ଶ୍ରୀକୃଷ୍ଣଙ୍କର କରୁଣା ତ ଦୁନିଆରେ କାହାର ଏତେ କରୁଣା ଅଛି? କେହି ଦେଇନାହାନ୍ତି। କୋଉ ନିଷାଦ ଗୁହକ ଭଳିଆ ଗୋଟେ ମାନେ ଶବରକୁ ଭଗବାନ ରାମଚନ୍ଦ୍ର ଆଲିଙ୍ଗନ କରିନେଲେ ବନ୍ଧୁ ବୋଲି କହିକି, ମାନେ ଭଗବାନଙ୍କୁ ଗୋଟେ ମାରିତେ ଆସିକି ତାକୁ ଯଦି ହତାର ଗତି ଦାୟ, ଯେ ମାରିତେ ଆସିଥିଲା ତାକୁ ଏତେ ପରମ ଗତି ମାତୃସ୍ଥାନ ଦେଇଦେଲେ ଭଗବାନ ଗୋଲକରେ ନେଇକି। ଏତେ ବଡ଼ କରୁଣାମୟ ଜଗତରେ ଅଛି କିଏ? ଏଇ ଶ୍ଲୋକ ସବୁ କାଠୁରିଆ ମାନେ ବସି ଗାଇଲେ। ଏଇଟା ଶୁକଦେବ ଗୋସ୍ୱାମୀ କାନରେ ଯେତେବେଳେ ପଡ଼ିଲା, ଏଭଳିଆ ସବୁ ଏମିତିଆ ଜଗତରେ କିଏ ଅଛି ଏତେ ବଡ଼ କରୁଣାମୟ, ଯେ କି ଏତେ ଏଇଭଳିଆ ଲୋକଙ୍କୁ ବି ମାରିତେ ଆସିଥିବା ଲୋକଙ୍କୁ ଏତେ ବଡ଼ ମହାନ ଗତି ଦେଇଛନ୍ତି, ଆଉ ମୁଁ କାହିଁକି ଏଠି କରିବି? ଉଠିକି ସିଧା ଆସିଲେ, ତାଙ୍କୁ ପଚାରିଲେ, କୁହ ତମେ ଶ୍ଲୋକ କୋଉଠୁ ଶିଖିଲ? କୋଉଠିକା ଶ୍ଲୋକ? ନା ଶ୍ରୀମଦ୍ ଭାଗବତର ଶ୍ଲୋକ। କୋଉଠୁ ଶିଖିଲ? ନା ଆମ ଗୁରୁଦେବଙ୍କ ପାଖକୁ। କିଏ ତମ ଗୁରୁଦେବ? ଆଜ୍ଞା ଆସନ୍ତୁ ଗୁରୁଦେବ ପାଖକୁ ନେଇ। ଆଉ ଗୁରୁଦେବଙ୍କ ପାଖକୁ ଆଣିଲା ବେଳକୁ ଦେଖିଲା ନିଜ ପିତା ବ୍ୟାସଦେବ। ସେଇଠୁ ଭାଗବତ ପଢ଼ିଲେ। ଏତେ ବଡ଼ ମହାନ ଗାଥା ଜଗତରେ ଭାଗବତଠୁ କେହି ନାହିଁ। ସେଇଥିପାଇଁ କେତେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଥିଲେ, ଯାହାକି ତାଙ୍କ ନିଜ ଗୁରୁ ପରମ ଗୁରୁ ବସି ତାଙ୍କ ପାଖରେ ଶୁଣୁଥିଲେ, କେତେ ଶୁଦ୍ଧ ଥିଲେ। ଯାଉ, ଏ ହେଉଛି ଶ୍ରୀମଦ୍ ଭାଗବତ। ଜୀବକୁ ତ ଭାଗବତ ତ ହଜାର ହଜାର ଶ୍ଲୋକ ଦିଆହେଇଛି, ତାର ମାହାତ୍ମ୍ୟରେ ବି ବହୁତ ଦିଆହେଇଛି। ଶୁଣିଲା ମାନେ ହୃଦନ୍ତସ୍ଥ ଭଦ୍ରାଣୀ ବିଧୁନୋତି ସଂସ୍କୃତା, ସମସ୍ତ ହୃଦୟ କଳମସ ସବୁ ଚାଲିଯିବ, କଳୁଷତାଟା ଦୂରୀଭୂତ ହେଇଯିବ। ଜୀବ ପିଓରେ, ଆମ ଭିତରେ କାମ କ୍ରୋଧ ଏଗୁଡ଼ା ଅଟୋମେଟିକ ପଳେଇବ। ଏଇଟା ହଉଛି ସ୍ୱଚ୍ଛ ପାଣି ଢାଳିଲେ, ଗୋଟେ ଗୋଳିଆ ପାଣି ଅଛି ଗୋଟେ ପାତ୍ରରେ, ସ୍ୱଚ୍ଛ ପାଣି ଯଦି ଢାଳିବେ ଅଟୋମେଟିକ ଏଇଟା ମାନେ ଅଟୋମେଟିକ ସ୍ୱଚ୍ଛ ହେଇଯିବନି କି? ପାଣିଟା ହେଇଯିବ, ପ୍ୟୁରିଫାଏ ବାରମ୍ବାର କଲେ ପ୍ୟୁରିଫାଏ ହେଇଯିବ, ପୁରା ତାର ସବୁ ମଳ ପଳେଇବ। ଠିକ ଭାଗବତ ଠିକ ସେଇଭଳିଆ। ଆଉ ପୁଣି ଭାଗବତର ପୁରା ଶେଷରେ କଣ ଦିଆଗଲା? ପୁରା ଶେଷ ଶ୍ଲୋକ, ଭାଗବତର ଶ୍ଲୋକ ଦେଇ ସାରିଲେ କୋଉଠି ଶୁକଦେବ ଗୋସ୍ୱାମୀ? ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶନ, ନାମ ସଂକୀର୍ତ୍ତନରେ ସାରିଲେ ପୁରା ସଂସାରରେ ଜୀବ ଯେତେ କଳୁଷତା ସେ ନଷ୍ଟ କରିବା ପାଇଁ ଚାହୁଁଛି, ତାହା ହେଉଛି କେବଳ ଭଗବାନଙ୍କ ନାମ। ମାନେ ପୁରା ନାମରେ ଫିନିଶ କଲେ। ସାର ଭାଗବତ ହେଉଛି କେବଳ ନାମ। ଆଦ୍ୟେ ମଧ୍ୟେ ଅନ୍ତେ, ପ୍ରଥମରେ ମଝିରେ ସବୁ ଜାଗାରେ କେବଳ ଭାଗବତରେ ଭଗବାନଙ୍କ ନାମ ବ୍ୟତୀତ ଜଗତରେ ଭଗବାନ ପାଇବାର ଦ୍ୱିତୀୟ କିଛି ରାସ୍ତା ନାହିଁ। ଏଇଟା କଣ ତାହେଲେ ଭାଗବତ ଯଦି ନାମରେ ସବୁ ଭାଗବତ, ତାହେଲେ କଣ? ଯେମିତି ଗୋଟେ ଗଛ ବଢିବା ପାଇଁ ପାଣି ଦରକାର, ସାର ବି ଦରକାର, ବାଡ଼ ବି ଦରକାର, ଦରକାର ନାହିଁ ତ? ତାର ନାମ ହଉଛି ଜଳ ହେଲେ ଭାଗବତ ହଉଛି ପୁଷ୍ଟି, ସାର, ଖତ। ଆପଣ ଭକ୍ତିଟାକୁ ପୁଷ୍ଟି କିଏ କରିବ? ମୋଟା ହବା ଦରକାର ନା, ଜଳ ବିନା ବଞ୍ଚିବନି। କିନ୍ତୁ ଜଳ ପାଇଲେ ବି ଗଛ ମୋଟା ହବନି, ହବ କି? ଯଦି ସାର ଖତ ନଥିବ ଗଛର ପୁଷ୍ଟି ଫଳ କୋଉଠି ଧରିବ? ସେ ଆମ ଭକ୍ତିଟାକୁ ଦୃଢ଼ୀଭୂତ ନାମ ପ୍ରତି ଯୋଉ ଅନୁରାଗ, ଯୋଉ ଦୃଢ଼ ଭାବନା ଆମର ଭଗବାନ ପ୍ରତି ଆସିବ, ଭାଗବତର ଭକ୍ତଙ୍କ ଜୀବନ ଚରିତ୍ର ଶୁଣି ସାରିଲେ ପୁଷ୍ଟି ମିଳିବ। ଏ ହେଉଛି କଥା। ଯାଇ ହଉ, ଆଉ ତ ବହୁତ କଥା ଅଛି, ପରେ କେତେବେଳେ ସମୟ ହେଲେ କହିବା ଯେ କେମିତି ଆବିର୍ଭାବ ହେଲେ ଭାଗବତ, ଆବିର୍ଭାବ ତ କେମିତି ଜଗତକୁ ଭାଗବତ ପ୍ରକାଶ ହେଲା, ଆସିଲା କେମିତି। ଆମେ ତ ଶୁକଦେବ ଗୋସ୍ୱାମୀ, କିନ୍ତୁ ରିଏଲି କେବେଠୁ ଆସିଛି, କେମିତି ଆସିଛି, କାହା କାହା ମାଧ୍ୟମରେ ଆସିଛି, କଣ ହେଇଛି ତାର ପରିଣାମ, ବହୁତ କଥା, ବହୁତ ମାଧ୍ୟମ ଅଛି।
ଯାଉ, ତଥାପି ତ ବହୁତ ସମୟ ହେଇଗଲା, ଘଣ୍ଟେ ପାର ହେଇଗଲା ନା, ଦେଢ଼ ଘଣ୍ଟା ହେଇଗଲା। କ୍ଷମା କରି 9ଟା ବାଜିଗଲା, 8:30 ସାରିବାକୁ ହଉ, କ୍ଷମା କରି ଆମର ଅମୂଲ୍ୟ ସମୟ ନଷ୍ଟ କରିଦେଲି।
ଲେଟ୍ରେ ଆସୁଛନ୍ତି, ଲେଟ୍ରେ ଯିବେ ଆଉ।
ଲେଟ୍ରେ ଆସୁଛନ୍ତି ନା?
ଆରଥରକୁ 7:15 ସୁଦ୍ଧା କ୍ଲାସ୍ ଆରମ୍ଭ କରିଦେଲେ।
ହଁ।
ଶୀତ ଦିନ ଇଏ ହେଇଗଲାଣି।
जय ग्रंथराज श्रीमद् भागवत महापुराण की, श्रील प्रभुपाद की।
ଶ୍ରୀକ୍ଷେତ୍ର ପୂର୍ଣ୍ଣିମା